ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଯେଭଳି ସ୍ଥିତି ରହିଛି, ଲୋକମାନେ ବର୍ତ୍ତମାନ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ଆଉ ଆକୁ ସ୍ମାର୍ଟ ସିଟି କହିହେବ ନାହିଁ। ଯଦି ସ୍ମାର୍ଟ ସିଟି କୁହାଯିବ ତାହେଲେ ଏଇଭଳି ସବୁ ଅଞ୍ଚଳରେ ପାଣି ରହିଥିବ, ଡଙ୍ଗାରେ ସମସ୍ତେ ଯିବା ଆସିବା କରୁଥିବେ, ତାହେଲେ ବୋଧେ ସେ ଟାଇପ୍ର ସ୍ମାର୍ଟ ସିଟି କୁହାଯାଇପାରିବ। ବର୍ତ୍ତମାନ ଆସନ୍ତୁ ଯିବା ତମାଣ୍ଡ ଅଞ୍ଚଳ। ଆଉ କୌଣସି ସେଭଳି ସ୍ଥାନ ନାହିଁ ଯୋଉଠି ଭୁବନେଶ୍ୱରରେ ପାଣି ଜମି ନାହିଁ, ଲୋକଙ୍କ ଘରେ ପାଣି ପଶି ନାହିଁ। କିଶନ ବାରାଇ ଆମ ପ୍ରତିନିଧି ରହିଛନ୍ତି ତମାଣ୍ଡୋରେ। କିଶନ, ତମାଣ୍ଡୋର ସ୍ଥିତି କଣ ବର୍ତ୍ତମାନ?
ମନୋଜ, ତମାଣ୍ଡ, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ, ଖୋର୍ଦ୍ଧା ଜିଲ୍ଲାର ଯୋଉଟା ଯାଉଛି, ତା ସ୍ଥିତି ବେଶ ଦୁଃଖଦପୂର୍ଣ୍ଣ ଆଉ ନିଶ୍ଚିତ ରୂପେ, କାହିଁକିନା କ୍ୟାମେରା ପର୍ସନ ଅଜିତକୁ କହିବି ସେ ଦୃଶ୍ୟ ଦେଖାଇବା ପାଇଁ ଯେ କିଭଳି ଭାବେ ତମାଣ୍ଡରେ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ପାଣିର ସୁଅ ଦେଖୁଥିବେ ତମାଣ୍ଡ ପଞ୍ଚାୟତରେ ଯୋଉଟା ହୁଣ୍ଡାଇ ସୋରୁମ ପାଖରେ ରହିଛି। କିନ୍ତୁ ତାଠୁ ବି ବଡ଼ ଦୁଃଖଦ କଥା ହେଲା, କ୍ୟାମେରା ପର୍ସନ କହିବି ଜୁମ୍ କରି ଗୋଟେ ଘର ଦେଖେଇବେ, ସେ ଘର ଯୋଉଟା ପାଣିରେ ପୁରା ବୁଡ଼ି ଯାଇଛି, ଯୋଉଠି ପାଖାପାଖି 10 ଫୁଟ ଉଚ୍ଚତାରେ ପାଣି ଚାଲିଛି, ସେ ପାଣି ସେ ଘର ଭିତରେ ଜଣେ ଗର୍ଭବତୀ ମହିଳା ଫସି ଯାଇଛନ୍ତି, ଯିଏ 3 ଘଣ୍ଟା ହେଲା ଫସିଲେଣି। ସେ ବାଧ୍ୟ ହେଇକି ଛାତ ଉପରୁ ପଳେଇ ଯାଇଛନ୍ତି। ତାଙ୍କ ଯନ୍ତ୍ରଣାର ଚିତ୍କାର ମଧ୍ୟ ଆମ ପାଖରେ ପହଞ୍ଚୁଛି, କିନ୍ତୁ ତାକୁ ଉଦ୍ଧାର କରାଯାଇ ପାରୁନି। 3ରୁ 4 ଘଣ୍ଟା ହେଲାଣି ସେ ଉପରେ ଚିତ୍କାର କରୁଛନ୍ତି। ଏଠି ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, 20 ଥର ଦମକଳ ବାହିନୀକୁ କଲ୍ କରାଗଲାଣି। ଏଠି ତମାଣ୍ଡ ଥାନା ଆଇଆଇସି ତାଙ୍କ ଷ୍ଟାଫ ପୁରା ପହଞ୍ଚି ସାରିଲେଣି। 2 ଘଣ୍ଟା ହେଲା ସେମାନେ ଏଠି ଅଛନ୍ତି, କିନ୍ତୁ କେହି ଯେତେ ଥର କଲ୍ କଲେ ବି ନା ଓଡ୍ରାଫ ନା ଦମକଳ କେହି ବି ଏଠି ପହଞ୍ଚି ନାହିଁ। ଆମେ ବି ଅନେକ ବହୁତ ଥର 101କୁ ଟ୍ରାଏ କରିସାରିଲୁଣି। ତାଙ୍କ ତରଫରୁ ମଧ୍ୟ କୁହାଯାଉଛି ଶୀଘ୍ର ଯାଇକି ପହଞ୍ଚିବୁ, କିନ୍ତୁ ପହଞ୍ଚୁନାହାନ୍ତି। ଲୋକେ ଏଠି ପୁରା ବ୍ୟତିବ୍ୟସ୍ତ ହେଇଗଲେଣି ଯେ କିଭଳି ଅବସ୍ଥାରେ ସେ ଗର୍ଭବତୀ ମହିଳା ଜଣକ ଥିବେ। ସେ ଛାତ ଉପରେ ରହିଛନ୍ତି, ଆପଣ ଦେଖୁଥିବେ ପୁରା ଏ ବିଲ ବାଡ଼ି କ୍ଷେତ ସବୁଠି ପାଣି ପଶି ଘର ଗୁଡ଼ିକୁ ବୁଡ଼େଇ ସାରିଲାଣି। 10 ଖଣ୍ଡ ଗାଁ ପୁରା ବୁଡ଼ି ସାରିଲାଣି। ଗୋଟେ ବଡ଼ ବନ୍ୟା ଭଳି ଚିତ୍ର ସୃଷ୍ଟି ହେଇଛି ତମାଣ୍ଡ ଅଞ୍ଚଳରେ। ଆପଣ ଦେଖୁଥିବେ ଯେଉଁମାନେ ଦିନ ସାରା ଉପରେ ରହିଛନ୍ତି, ବାହାରିକି ଆସିବା ସମ୍ଭବପର ନୁହେଁ। ସୁଅର ଯେଉଁ ତୀବ୍ରତା ରହିଛି ତାହା ବେଶ ଅଧିକ ରହିଛି। ଆମେ ଯେତେବେଳେ ପୋଲ ଉପରେ ଛିଡ଼ା ହେଇଥିଲୁ ତା ଦୃଶ୍ୟ ଆହୁରି ଅଧିକ ଭୟାନକ ଥିଲା। କିନ୍ତୁ ଏଠି ବର୍ତ୍ତମାନ ଯେହେତୁ ଏଇ ଗୋଟେ ଘର ଭିତରେ ମହିଳା ଜଣକ ଫସିଛନ୍ତି, ଚିତ୍କାର କରୁଛନ୍ତି ସାହାଯ୍ୟ ପାଇଁ, କେହି ଏଠି ସାହାଯ୍ୟ କରିବା ସମ୍ଭବପର ହେଇପାରୁନି। କେମିତି ଆମେ ସେଇ ଜାଗାକୁ ଯାଇକି ତାଙ୍କୁ ଉଦ୍ଧାର କରାଯିବ, ଗୋଟେ ବଡ଼ ଚିନ୍ତା ସୃଷ୍ଟି ହେଇଛି। ସ୍ଥାନୀୟ ଲୋକମାନେ ରହିଛନ୍ତି, ଆପଣଙ୍କୁ ଜାଣିବୁ କ'ଣ ଚିତ୍ର ହେଇଛି, ଟିକେ ଆପଣ କହିବେ।
ହଁ ଆଜ୍ଞା, କହିବେ।
କ'ଣ ହେଇଛି କୁହନ୍ତୁ ଟିକେ।
ପାଣି ତ ବର୍ଷା ତ ଏମିତି ବର୍ଷା ତ ଆମେ ଜୀବନରେ କେବେ ଦେଖିନଥିଲୁ। 40 ବର୍ଷ ଭିତରେ ପ୍ରଥମ ଥର ଏଇ ବର୍ଷା ଦେଖୁଛୁ। ଆଉ ଏ ବର୍ଷା ତ ଏଇଭଳିଆ ପାଣି ହେଇକି ଦେଖୁଛନ୍ତି, ଏଇଭଳି ଗୋଟେ ଗର୍ଭବତୀ ମହିଳା ବି ସେ ଭିତରେ ପଶିଛନ୍ତି। ଆଉ ତାଙ୍କୁ ଉଦ୍ଧାର କରିବା ଲାଗି ଆମେ 10 ଥର ଟ୍ରାଏ କରିସାରିଲୁଣୁ ଫାୟାର ଷ୍ଟେସନ ବାଲାଙ୍କୁ, ସେ କେହି ଆସୁନାହାନ୍ତି କି କେହି ଶୁଣୁନାହାନ୍ତି।
ଇଏ ଗୋଟେ କରୁଣ ଦୃଶ୍ୟ। ଏତିକି ବର୍ଷାରେ ଆପଣ ଦେଖିବେ ଗୋଟେ ଗର୍ଭବତୀ ମହିଳା ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସେ ଘର ଭିତରେ। କେମିତି ତାଙ୍କୁ ଉଦ୍ଧାର କରାଯିବ, ଗୋଟେ ଜୀବନକୁ ବଞ୍ଚା ଯାଇପାରିବ, ସେ ନେଇକି ବାରମ୍ବାର ଦମକଳ ବାହିନୀକୁ କଲ୍ କରାଗଲାଣି, ବାରମ୍ବାର ଖୋଦ୍ ଥାନା ଅଧିକାରୀ ମଧ୍ୟ ଖବର ଦେଲେଣି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। 3 ଘଣ୍ଟା ହେଲା। ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ତା ଚିତ୍କାର ବହୁତ ଜୋରରେ ଶୁଭୁଥିଲା, ଏବେ କାହିଁକି ଆଉ ଚିତ୍କାର ଶୁଭୁନି? କୋଉ ଅବସ୍ଥାରେ ସିଏ ଅଛନ୍ତି, ଭିତରେ କଣ ସ୍ଥିତି ଅଛି କିଛି ଜଣାପଡୁନି। ସେ ଏକମାତ୍ର ମହିଳା ହିଁ ତା ଭିତରେ ରହିଯାଇଥିଲେ, ଘର ଲୋକମାନେ ବାହାରକୁ ଯାଇଥିଲେ, କିନ୍ତୁ ବାହାର କରାଯିବା ସମ୍ଭବପର।
ଉଦ୍ଧାର କରାଯାଇଛନ୍ତି କହୁନାହାନ୍ତି।
ବର୍ତ୍ତମାନ ଉଦ୍ଧାର କରିବାକୁ ଆମର ପିଲା 2 4 ଜଣ ଯାଉଛନ୍ତି ବର୍ତ୍ତମାନ ସେ ଭିତରକୁ। ଆଉ ଏପଟେ ଆମର ଡେରାସ ପାଣି ସବୁ ବନ୍ଧ ହଣା ହେଇକି ଏପଟେ ଲାଇନ୍ ସବୁ ପାଣି ପଡ଼ିଗଲା ଗୁଣୁ ବର୍ତ୍ତମାନ ଏକ୍ସେସ୍ ପାଣି ହେଇଯାଉଛି।
କ୍ୟାମେରା ଗଲା, କ୍ୟାମେରା ଗଲା।
ଏକ୍ସେସ୍
ଘର ଭିତରେ ସ୍ଥିତି କୁହନ୍ତୁ, ଜଣେ ଲୋକ ତା ଭିତରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି।
ସେ ଘର ଭିତରେ କାଲି ରାତିଠାରୁ ଜଣେ ସ୍ତ୍ରୀ ଲୋକ ସେ ଘର ଭିତରେ ଥିଲେ ଏବଂ ପାଣି ପଡ଼ିଗଲା କୁଣୁ ସେ ଘର ଭିତରେ ସେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ଆମେ କୌଣସି ମତେ ଆମ ପିଲା ଯାଇକି ସେଠି ଲାଗୁଛନ୍ତି, କିନ୍ତୁ କୌଣସି ଓଡ୍ରାଫ ଟିମ୍ ନାହିଁ କି ବର୍ତ୍ତମାନ କୌଣସି ଜିନିଷ ଏଠି ଆସିବାର ନାହିଁ। ବର୍ତ୍ତମାନ ବହୁ ଅସୁବିଧାରେ ଚାଲିଛି, ପାଣି ବହୁତ ସେପଟେ।
ଫାୟାର ବାଲା ପହଞ୍ଚୁନାହାନ୍ତି, ଆମେ ଚେଷ୍ଟା କରୁଛୁ କେମିତି ଉଦ୍ଧାର କରିବୁ ଆଉ ସେମାନଙ୍କୁ। ଆଉ
ଏ ନିଶ୍ଚିତ ରୂପେ ସ୍ଥିତି ଆପଣ ଇଏ ବର୍ଷାର ଯୋଉ ଆପଣ ପାଣିର ସୁଅ ଦେଖିପାରୁଥିବେ, ତା ଭିତରେ ଗୋଟେ ଘର ଯୋଉଭଳିଆ ଏବେ ବୁଡ଼ିଛି। ଆଉ କ୍ୟାମେରା ପର୍ସନ କହିବି ଜୁମ୍ କରି ଦେଖେଇବେ, ଯୋଉ ପିଲାମାନେ ଗୋଟେ ଟ୍ୟୁବ୍ ସାହାଯ୍ୟରେ ଯାଉଛନ୍ତି, ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଟ୍ୟୁବ୍ ନେଇକି ସେମାନେ ଯାଉଛନ୍ତି। ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରୟାସ କରାଯାଉଛି, କିନ୍ତୁ ଏ ଦାୟିତ୍ୱ ଯୋଉଭଳି ଭାବେ ରହିଛି ଦମକଳ ବାହିନୀର ଓଡ୍ରାଫ ପ୍ରକାର, ଏ ଯୋଉମାନେ ଯାଉଛନ୍ତି ସେମାନଙ୍କ ଜୀବନ ବି କୋଉଠି ନା କୋଉଠି ବିପଦରେ, କାହିଁକିନା ପାଣି ବର୍ତ୍ତମାନ 10 ଫୁଟ ଉପରେ ଚାଲୁଛି ସେ ଘର ପାଖରେ। ଇଏ ଘରର ଉପର ଫ୍ଲୋରରେ ସେ ଯାଇକି ରହିଛନ୍ତି। ଏତେ ଉଚ୍ଚା ସୁଅରେ ପାଣି ଚାଲିଛି ଆଉ ସ୍ରୋତ ମଧ୍ୟ ବେଶ ଅଧିକ ରହିଛି। ଗୋଟେ ପୁରା ବନ୍ୟା ସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ସେ ମହିଳା ଜଣକୁ ଉଦ୍ଧାର କରାଯିବ, ଏମାନେ ତ ପହଞ୍ଚିଯିବେ, କିନ୍ତୁ ତାଙ୍କୁ କେମିତି ସେଠୁ ବାହାର କରାଯିବ ସିଏ ଗୋଟେ ବଡ଼ ଚିନ୍ତା। ସେପଟେ ପାଖାପାଖି 10 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବୁଡ଼ିବା ଅବସ୍ଥାରେ ଏ ବର୍ଷା ପାଣି ଭିତରେ। ବର୍ଷା ପାଣି ଛାଡ଼ିକି ଯାଉନାହିଁ, ସୁଅ ପ୍ରଖର ରହିଛି, ଏପଟ ଗାଁରୁ ଗଲେ ସେପଟ ଗାଁରେ ପଶୁଛି। କ୍ୟାମେରା ପର୍ସନ କହିବି ସେ ସୁଅର ବେଗ ମଧ୍ୟ ଦେଖେଇବେ, ଆଉ ଲୋକମାନେ କିଭଳି ଭାବେ ସମସ୍ତେ ଏ ପାଣିକୁ ସମସ୍ତେ କେବଳ ଦେଖଣାହାରି ସାଜିଛନ୍ତି, କାହା ପାଖରେ କିଛି ଉପାୟ ନାହିଁ କିଛି କରିବା ପାଇଁ। ଯେଉଁମାନେ ଫସିଛନ୍ତି ତାଙ୍କୁ ଉଦ୍ଧାର କରିବାର ଯେଉଁ ଦାୟିତ୍ୱ ରହିଛି ଦମକଳ ବାହିନୀର ହଉ, ଓଡ୍ରାଫର ହଉ, ଠିକ୍ ଅଛି, ସେମାନେ ଅନ୍ୟ ଜାଗାରେ ଉଦ୍ଧାର କରୁଥିବେ, କିନ୍ତୁ 3ରୁ 4 ଘଣ୍ଟା ହେଲାଣି ତାଙ୍କୁ ଖବର ଦିଆଗଲାଣି। ଖୋଦ୍ ଯିଏ ଥାନା ଆଇଆଇସି ରହିଛନ୍ତି ତାଙ୍କୁ ଯେତେ ଥର ପଚାରିଲେ ବି ସେ କହୁଛନ୍ତି ମୁଁ କ'ଣ କରିପାରିବି, ଯେତେ ଥର ଦମକଳ ବାହିନୀକି ଲଗେଇଲେଣି ସେ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନା ହେଉଛି ଯେଉଁ ଚିତ୍କାର ଶୁଭୁଥିଲା ସିଏ ଆଉ ବର୍ତ୍ତମାନ ଶୁଭୁ ନାହିଁ। କ'ଣ ତାଙ୍କର ସ୍ଥିତି ରହିଛି ଭିତରେ, ସେ କେମିତି ଅବସ୍ଥାରେ ଅଛନ୍ତି, ସେ ଛାତ ଉପରେ ଥିଲେ କିନ୍ତୁ କିଛି ଏବେ ସୋର ଶବ୍ଦ ଶୁଭୁ ନାହିଁ, ସମ୍ପୂର୍ଣ୍ଣ ନୀରବ ଶବ୍ଦ ରହିଯାଇଛି। ଆମେ ଆଶା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସେ ଭଲରେ ଥାଆନ୍ତୁ। ନିଶ୍ଚିତ ରୂପେ ସେ ଭୟଭୀତ ସମ୍ପୂର୍ଣ୍ଣ ହେଇଯାଇଥିବେ, ଯେହେତୁ ଜଣେ ଗର୍ଭବତୀ ମହିଳା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଅନ୍ୟମାନେ ଯେଉଁମାନେ ଫସିଛନ୍ତି ବର୍ଷା ପାଣି ଛାଡ଼ିଲେ ସେମାନେ ଆସିପାରିବେ, କାହିଁକିନା 3, 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ପାଣି ଭିତରେ ରହିଲେ ବି ସେମାନେ ଫେରିବାର ସମ୍ଭାବନା ରହିଛି। କିନ୍ତୁ ଇଏ ଯେଉଁଭଳି ଭାବେ ଯୁବକ ଜଣକ ଜଣେ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ଆମେ ସିଧା ପ୍ରସାରଣ ଦେଖାଉଛୁ ଯେଉଁଭଳି ଭାବେ ସ୍ଥିତି ରହିଛି ତମାଣ୍ଡୋରେ। ଇଏ ବର୍ଷା ପରେ ଯେଉଁଭଳି ଭାବେ ଡେରାସ ଡ୍ୟାମ୍ରୁ ପାଣି ସମ୍ପୂର୍ଣ୍ଣ ଛଡ଼ାଯାଇଛି, ଆଉ ସିଏ ତମାଣ୍ଡୋ ନିକଟବର୍ତ୍ତୀ ଯେତେ ଗାଁ ରହିଛି ସେ ଗାଁ ପୁରା ବୁଡ଼ି ଯାଇଛି।
ପିଣ୍ଟୁ ପ୍ରଧାନ ଗୋଟେ ପିଲା, ସେ ସ୍ୱେଚ୍ଛାସେବୀ, ସେ ନିଜେ ଯାଇକି ଉଦ୍ଧାର କରିବା ପାଇଁ ପହଞ୍ଚି ଜାଗା ଉପରେ।
ଇଏ କେତେବେଳେ ସେ ଫସିଛନ୍ତି?
ରାତି 3ଟାରୁ, ରାତି 3ଟାରୁ,
ପାଣି ରାତି 3ଟାରୁ ଏତେ ଅଧିକ,
3ଟାରୁ 5ଟା ହେଲା ବେଳକୁ ପୁରା ବଢି ଯାଇଥିଲା। ଆଉ ଯେତେବେଳେ କମ୍ ଥିଲା ପାଣି, ଫୋନ କରାଯାଉଛି କେହି ଶୁଣୁନାହାନ୍ତି।
କାହିଁକି ଦମକଳ ଆସୁନାହାନ୍ତି?
ଜଣେ କୋଉଠି
ମହିଳାଙ୍କର ପରିବାର ଲୋକ କାହାନ୍ତି?
ପରିବାର ଲୋକ ସେ ଘୁଷୁରୀ ଚାଷ କରୁଛନ୍ତି ତ ସେ ତାଙ୍କ ସ୍ୱାମୀ ଅଛନ୍ତି ବାହାରେ, କିନ୍ତୁ ତା ସ୍ତ୍ରୀ ନା ତମାଣ୍ଡୋରେ ସେ ନୁହନ୍ତି ନା, ସେ ତାଙ୍କ ସ୍ୱାମୀ ଖବର ପାଇଲେଣି, କିନ୍ତୁ ତାଙ୍କ ସ୍ତ୍ରୀ ଭିତରେ ବସିଛନ୍ତି।
ସେ ନାହାନ୍ତି, ତମାଣ୍ଡୋରେ ନାହାନ୍ତି। ପହଞ୍ଚିଲେ ଖବର ପାଇଲେଣି ନା ନାହିଁ?
ଆଉ କ'ଣ ସେ ସେଇଠି ଘୁଷୁରୀ ସେ ରୋଡ ଉପରେ ଘୁଷୁରୀ ଧରି
ସ୍ୱାମୀ ଆସିଲେଣି କି? ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ପଟେ ତାଙ୍କ ସ୍ତ୍ରୀ ଫସିଛନ୍ତି, ସେପଟେ କିନ୍ତୁ ସ୍ୱାମୀ ଘୁଷୁରୀ ଧରିକି ଛିଡ଼ା ହେଇଛନ୍ତି। ଇଏ ବି ଗୋଟେ ମାନବିକତା, କି ଭଳିଆ ମାନବିକତା ଏକୁ ବି କହିବାକୁ ପଡ଼ିବ। ଏଠି ସାଧାରଣ ଲୋକମାନେ ଚେଷ୍ଟା କରୁଛନ୍ତି ତାଙ୍କ ସ୍ତ୍ରୀକୁ ପ୍ରୟାସ କରିବା ପାଇଁ କି ସ୍ୱାମୀ ଏପର୍ଯ୍ୟନ୍ତ କିନ୍ତୁ ସେପଟେ ଅଛନ୍ତି, ଏ ପାଖରେ ଥାଇକି ଏଠି ଆସିନାହାନ୍ତି। ଇଏ ଦୁଃଖଟି ବି ଦେଖିବାକୁ ପଡ଼ିବ। ଦେଖନ୍ତୁ ଆପଣ କିଭଳି ଭାବେ ପହଁରି ପହଁରିକି ଟ୍ୟୁବ୍ ମାଧ୍ୟମରେ ଯାଉଛନ୍ତି, ଉପରେ ଛାତ ଉପରେ ଦୌଡ଼ି ପକାଉଛନ୍ତି ସ୍ଥାନୀୟ ଲୋକମାନେ। କିନ୍ତୁ କଥା ହେଉଛି ଇଏ ବି ଗୋଟେ ବିପଦପୂର୍ଣ୍ଣ କଥା, ଲୋକମାନଙ୍କର ନିଶ୍ଚିତ ରୂପେ ସେମାନେ ଉଦ୍ଧାର କରିବା ପାଇଁ ଯିବା କଥା, କିନ୍ତୁ କାହିଁକି ଦମକଳ ବାହିନୀ ହଉ କିମ୍ବା ଓଡ୍ରାଫ ପହଞ୍ଚୁନାହିଁ ଏପର୍ଯ୍ୟନ୍ତ, ଇଏ ହେଉଛି ବଡ଼ କଥା। ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅନେକ ସମୟ ଲାଗି ଟିକେ ଛିଡ଼ା ହେଇଛନ୍ତି। ଅନ୍ୟ ଗାଁର ବି କ'ଣ ସ୍ଥିତି ରହିଛି, ଯେଉଁ ଗାଁ ଗୁଡ଼ିକ ପୁରା ବୁଡ଼ି ଯାଇଛି ସେ ଗାଁର କ'ଣ ସ୍ଥିତି ରହିଛି ଦେଖିବା। ଇଏ ଦେଖିବେ ଆପଣ ଯେଉଁମାନେ ପାଣି ପାଖରେ ଅନେକ ଲୋକ ରହିଛନ୍ତି, ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଘରଟି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି ପାଣି ଭିତରେ, ତା ଭିତରେ ଜଣେ ଗର୍ଭବତୀ ମହିଳା ଅଛନ୍ତି। ବାହାର କରାଯାଇ ପାରୁଛି କି ନାହିଁ ସିଏ ହିଁ ବଡ଼ କଥା। ଆମେ ଆଶା କରିବା ଶୀଘ୍ରରୁ ଶୀଘ୍ର ଦମକଳ ବାହିନୀ ପହଞ୍ଚୁ। ଆମେ ବାର୍ତ୍ତା ପହଞ୍ଚଉଛୁ ବାରମ୍ବାର ସେମାନଙ୍କ ପାଖରେ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ। ସେମାନେ ଆଇଆଇସି ମଧ୍ୟ ବାର୍ତ୍ତା ପହଞ୍ଚଉଛନ୍ତି, କାହିଁକି ଆସିବାରେ ବିଳମ୍ବ ହେଉଛି, କ'ଣ ସମସ୍ୟା ହେଉଛି କିଛି ବୁଝା ପଡୁନାହିଁ। ଯଦି ଭୁବନେଶ୍ୱରରେ ଏଭଳିଆ ସ୍ଥିତି ହେଉଛି ତାହେଲେ କ'ଣ?
ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ କିଶନ, ଯେ ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ଏବଂ ଏ ଦୃଶ୍ୟ ନିହାତି ରୂପେ ଖବର ନିହାତି ରୂପେ ଯାହା ଦ୍ୱାରା ବି ହଉ, ଓଡ୍ରାଫ ଟିମ୍ ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗ ହୁଅନ୍ତୁ, ସେମାନଙ୍କ ପାଖରେ ପହଞ୍ଚି ସାରିଥିବ ନ୍ୟୁଜ୍ 7 ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ହେଉଛି ଯେ ସେ ମହିଳା ଜଣଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ଏବଂ ଇଏ ବନ୍ୟା ଜଳର ଯେଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ବର୍ଷା ଜଳ ଏବଂ ଜଣେ ଗର୍ଭବତୀ ମହିଳା ସେଥିରେ ଫସିକି ରହିଛନ୍ତି, ତାଙ୍କୁ କିଭଳି ସେଠୁ ଉଦ୍ଧାର କରାଯାଇ ପାରିବ। ଲଗାତାର ଭାବେ ଆମ ପ୍ରତିନିଧି କିଷାନ ବାରାଇ ସେ ସ୍ଥାନରେ ରହିଛନ୍ତି। ତୁରନ୍ତ ଯେତେବେଳେ ନ୍ୟୁଜ୍ 7 ପାଖରେ ଖବର ଆସି ପହଞ୍ଚିଲା, ତୁରନ୍ତ ଆମେ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ପୁରା ଚିତ୍ର ସହିତ ଏ ଖବର ଆମେ ପ୍ରସାରଣ କରୁଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଓଡ୍ରାଫ ଟିମ୍ କିମ୍ବା ଅଗ୍ନିଶମ ବାହିନୀ ସେମାନେ ପହଞ୍ଚି ନାହାନ୍ତି। ଅଗ୍ନିଶମ ବାହିନୀକୁ ବାରମ୍ବାର ଫୋନ କରାଯାଉଛି, କିନ୍ତୁ ସେମାନଙ୍କର କୌଣସି ରିପ୍ଲାଏ ନାହିଁ ଏବଂ ଯେଉଁ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ କିଛି ଉତ୍ତର ମିଳୁନାହିଁ ଏବଂ ସେ ମଧ୍ୟ ନିରୁପାୟ ରହିଛନ୍ତି। ଏବଂ ଯେଉଁ ସ୍ଥାନୀୟ ଯୁବକମାନେ ରହିଛନ୍ତି ସେମାନେ ରସି ସାହାଯ୍ୟରେ ସେ ଘର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେମାନେ ତ ପହଞ୍ଚିଯିବେ, କିନ୍ତୁ ସେମାନେ ସେତିକି ଟ୍ରେନ୍ ନୁହନ୍ତି। ଯାହା କୁହାଯାଉଛି ସେଠି ପାଖାପାଖି 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ବର୍ଷା ଜଳ ପ୍ରବାହିତ ହେଉଛି ଏବଂ ଏଥିରେ ସେ ମହିଳା ଜଣଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ, ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବଂ ଆମେ ଏପଟେ ମଧ୍ୟ ମେୟର ଅନନ୍ତ ନାରାୟଣ ଜେନାଙ୍କ ସହିତ ଯୋଗାଯୋଗ କରୁଛୁ। ମେୟର ତ କହିସାରିଛନ୍ତି ଆସନ୍ତା ବର୍ଷ ସୁଦ୍ଧା ସବୁକିଛି ଠିକଠାକ ହୋଇଯିବ। ଏ ଉତ୍ତର ନୂଆ ନୁହେଁ, ବିଗତ ବର୍ଷମାନଙ୍କରେ ମଧ୍ୟ ଏଭଳି ଉତ୍ତର ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କୁ ସଜାଗ ହେବାର ଆବଶ୍ୟକତା ରହିଛି, ନିଜେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏ ଖବରକୁ ନେଇକି ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ, କିଭଳି ଭାବେ ସେ ମହିଳା ଜଣଙ୍କ ପାଖରେ ସୁବିଧା ପହଞ୍ଚି ପାରିବ ଏବଂ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇ ପାରିବ। କିଷାନ, ଆଉ କିଛି ବ୍ୟବସ୍ଥା ସେଠି ନାହିଁ କି ଯେ ମହିଳାଙ୍କ ପାଖରେ ସୁରୁଖୁରୁରେ ପହଞ୍ଚାଯାଇ ପାରିବ? ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇ ପାରୁନାହିଁ?
କ୍ୟାମେରା ପର୍ସନ କହିବି ଆମେ ଥାନା ଆଇଆଇସି ପାଖକୁ ଯିବା। କ୍ୟାମେରା ପର୍ସନ କହିବି ଅଜିତକୁ ଆମେ ଥାନା ଆଇଆଇସି ପାଖକୁ ଯିବା, ଯିଏ ଘଣ୍ଟାଏ ହେଲା ଏଠି ଛିଡ଼ା ହେଇଛନ୍ତି। ତାଙ୍କର ଇଏ ଆପଣଙ୍କ ସ୍ତ୍ରୀ ସେଠି ଫସିଛନ୍ତି, ଆପଣ କୋଉଠି ଅଛନ୍ତି ବର୍ତ୍ତମାନ? ଆସି ପଡ଼ିଲେ କୁଆଡ଼େ ଥିଲେ?
ମୁଁ ଥିଲି ଜନ୍ତୁଙ୍କ ପାଖରେ।
ପ୍ରାଣୀ ସମ୍ପଦ ଉଦ୍ଧାର କରୁଛନ୍ତି, ସେଠି ସ୍ତ୍ରୀ କେମିତି ଉଦ୍ଧାର ହବ?
ଘରେ ପରା ରହିଗଲେ, ମୁଁ ଟିକେ ଆଗୁଆ ପଳେଇଲି।
କେତେବେଳେ ରହିଗଲେ? କେତେବେଳେ?
ପାଣି ଜମି ନଥିଲା, ପାଣି ଅଣ୍ଟା ହେଇଯାଇଥିଲା।
ସ୍ତ୍ରୀ ଗର୍ଭବତୀ ଅଛନ୍ତି, ଆଉ ଆପଣ
ହଁ, ସେ ଟିକେ ଶୋଇଥିଲା ତ ମୁଁ ଟିକେ ଅଖିଆଲରେ ରହିଗଲି। ସିଆଡ଼େ ମୋର ଟିକେ ଡ୍ୟୁଟିରେ ମୁଁ ଚାଲିଗଲି। ଡ୍ୟୁଟିରୁ ଫେରିଲାକୁ ଜଷ୍ଟ ସେପଟେ ବୁଲିକି
ଉଦ୍ଧାର କରିବା ପାଇଁ କିଛି ଚେଷ୍ଟା କରୁଛନ୍ତି ନା ନାଇଁ ନିଜ ପତ୍ନୀଙ୍କୁ?
ଯାଇଛନ୍ତି ଲୋକ ପଠିଆ ହେଇଯାଇଛି।
ଆପଣ ବିନ୍ଦାସ ବୁଲୁଛନ୍ତି।
ମୁଁ ବା ଏବେ ଡ୍ୟୁଟିରେ ଲାଗିଛି, ମୁଁ ଆଉ ସେଥିରେ ମୋ ଗୋଡ଼ ହାତ ପାଇବେନି ଭାଇମାନେ, ମୁଁ ଛାଡ଼ିଛି।
ଇଏ ଛାଡ଼ନ୍ତୁ, ତାଙ୍କ ସ୍ୱାମୀଙ୍କର ଯୋଉଭଳିଆ ଉତ୍ତର ମିଳୁଛି ସିଏ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରୁଛି। ମୁଁ ରାସ୍ତା ଉପରକୁ ଯିବି, ଏ ବର୍ଷା ଜଳର ଭିଜୁଆଲ ଛାଡ଼ିକି ମୁଁ ରାସ୍ତା ଉପରେ ଏଇଥିପାଇଁ ଯିବି, ମୁଁ ସେ ଆଇଏସ୍ଙ୍କୁ ପଚାରିବି ନିଶ୍ଚିତ ରୂପେ ତାଙ୍କ ଆଖି ଆଗରେ ଗୋଟେ ଭଳିଆ ଘଟଣା ଘଟୁଛି, କାହିଁକି ସେ ଦମକଳ କେନ୍ଦ୍ରକୁ ଯୋଗାଯୋଗ କରି ଯଦି ଗୋଟେ ଆଇଏସ୍ସି ଦମକଳ କେନ୍ଦ୍ରକୁ ନ ଆଣିପାରିବେ ଏଠି ଉଦ୍ଧାର କରିବା ପାଇଁ, ସାଧାରଣ ଲୋକ କ'ଣ କରିବେ? ସାର୍, କାହିଁକି ଦମକଳ ଆସିକି ପହଞ୍ଚୁନି? ଆପଣଙ୍କ ପାଖରେ ଉତ୍ତର ଦେବାର ଅଧିକାର ନାହିଁ, କିନ୍ତୁ ଏ ବିପର୍ଯ୍ୟୟ ସମୟରେ ଆପଣ କୁହନ୍ତୁ, ଗୋଟେ ଲୋକ ଫସିଛି, ଆପଣ ମୁହଁ ଲୋଚେଇକି, ଆପଣ ଠିକ୍ ଅଛି ଡିସିପି ସିପି ଅନୁମତି ଦେଇନାହାନ୍ତି, କିନ୍ତୁ ଇଏ ଯୋଉ ଦେଖନ୍ତୁ ଏଭଳି ସ୍ଥିତିରେ ବି ଆଇଆଇସି ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି।
କିଶନ, ଆଇଆଇସିଙ୍କୁ କୁହନ୍ତୁ ଯେ ଆପଣ ସିଧାସଳଖ ଲାଇଭରେ ଅଛନ୍ତି, ଲାଇଭ ଟେଲିଭିଜନରେ ଅଛନ୍ତି, ଗୋଟେ ନ୍ୟୁଜ ଚ୍ୟାନେଲରେ ରହିଛନ୍ତି।
କାହିଁକି ଦମକଳ ବାଲା ଆସିବେନି? ଜଣେ ଆଇଆଇସି କଲ୍ କଲେ ବି ସେ କାହିଁକି ପହଞ୍ଚି ଗୋଟେ ଲୋକ? ଆପଣ ଉତ୍ତର ଆଟଲିଷ୍ଟ ରଖନ୍ତୁ। ଆପଣ ଗୋଟେ ଲାଇଭରେ ଅଛନ୍ତି, ଆପଣ ମୁହଁ ଲୁଚେଇ ଯିବା ଠିକ ନୁହେଁ। ଆପଣ ସିଧା ପ୍ରସାଦ କେମିତି ସେ ଉଦ୍ଧାର ହେବେ, କାହାକୁ ଯୋଗାଯୋଗ କଲେଣି?
ଓଡ୍ରାଫ ଟିମ୍ ଆସୁଛି, ଆସୁଛି, ଆସୁଛି।
କେତେବେଳେ ଯୋଗାଯୋଗ କଲେଣି, କେତେବେଳେ ଆସିବେ?
ମୁଁ କଲା ଆସୁଛନ୍ତି, ଗୋଟେ ଟିମ୍ ପଳେଇଛନ୍ତି, ଆସୁଛନ୍ତି,
କାହିଁକି ବାରମ୍ବାର କିଏ 101କୁ ଲଗେଇଲେ କେହି ଆସୁନାହାନ୍ତି, ଆପଣ କଲ୍କୁ ବି ରେସ୍ପଣ୍ଡ କରୁନାହାନ୍ତି।
ଚାରିଆଡ଼େ ଟୋଟାଲି ଅଛି।
ଇଏ ସମସ୍ତେ ଦେଖଣାହାରୀ ସାଜିଛନ୍ତି, ଯିଏ ଏଠିକାର ଥାନାଧିକାରୀ ଅଛନ୍ତି ସିଏ ବି ଜଣେ ଦେଖଣାହାରୀ ସାଜିଛନ୍ତି। କାହା ପାଖରେ କିଛି ସୁଯୋଗ ନାହିଁ କରିବା ପାଇଁ, ସେ କହୁଛନ୍ତି ଓଡ୍ରାଫ ଟିମ୍ ଆସୁଛନ୍ତି। ଆମେ ରାସ୍ତା ସେପଟକୁ ଟିକେ ଯିବା ଅଜିତ, ସେପଟ ଦୃଶ୍ୟ ମଧ୍ୟ ଦେଖେଇବା ଆପଣଙ୍କୁ। ମୁଁ ଲହଡ଼ି ମରାର ଦୃଶ୍ୟ ଦେଖିବେ, କୋଉଭଳି ଭାବେ ଗାଁ ଗୁଡ଼ାକ ବୁଡ଼ି ଯାଉଛି, ପାଣି କିଭଳି ଭାବେ ଭସେଇ ନେଉଛି ସମସ୍ତଙ୍କୁ, ଆପଣ ଦେଖିବେ ସେ ଦୃଶ୍ୟ। ଆମେ ଯୋଉ ଜାତୀୟ ରାଜପଥର ଏକଡ଼ରୁ ସେକଡ଼ ଯିବା, ମନୋଜ ଟିକେ ଯୋଡ଼ିକି ଆମ ସହିତ ଥାଆନ୍ତୁ, ସିଧା ଦୃଶ୍ୟ ଦେଖେଇବି। ବନ୍ୟାର ବିଭୀଷିକା କୋଉଭଳି ଭାବେ ଭୁବନେଶ୍ୱର ଉପକଣ୍ଠରେ ଆରମ୍ଭ ହେଇସାରିଲାଣି, ଇଏ ତାର ଦୃଶ୍ୟ ଆମେ ଦେଖେଇବୁ ସିଧା ଦୃଶ୍ୟ। ସେପଟେ ଆମେ ଲଗାତାର ଭାବେ ଯେତେ ପର୍ଯ୍ୟନ୍ତ ସେ ଗର୍ଭବତୀ ମହିଳା ଉଦ୍ଧାର ହେଇନାହାନ୍ତି, ନ୍ୟୁଜ୍ 7 ତାର ଖବର ପ୍ରସାରଣ କରିବ, ସେ ଓଡ୍ରାଫ ଟିମ୍ ପହଞ୍ଚିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କ ସ୍ୱାମୀ ଯେଉଁଭଳିଆ ଉତ୍ତର ଦେଉଥିଲେ, ମାନବିକତା କୋଉଠି ନା କୋଉଠି କିଭଳି କମି କମିକା ଯାଉଛି ତାର ଇଏ ଦୃଶ୍ୟ। ଇଏ କ୍ୟାମେରା ପର୍ସନ ଅଜିତ ଇଏ ଦେଖାନ୍ତୁ, ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବନ୍ୟାର ଦୃଶ୍ୟ। ଏଠି ତମାଣ୍ଡର ଯୋଉ 9 ଖଣ୍ଡ ଗାଁ ରହିଛି ସେ କୋଉଭଳି ଭାବେ ବୁଡ଼ି ଗଲାଣି, ପ୍ରାୟ ଅନେକ ଘରେ ପାଣି ପଶିଗଲାଣି, ଲୋକେ ଘର ଛାଡ଼ିକି ପଳେଇ ଆସିସାରିଲେଣି। କ୍ୟାମେରା ପର୍ସନ କହି ବାଁ ପଟେ ଦେଖେଇବେ, ଲୋକଙ୍କ ଘର ଭିତରେ ପାଣି ପଶିଗଲାଣି, ପ୍ରାୟ ସମସ୍ତଙ୍କ ଘର ଭିତରେ ପୁରା ପାଣି ପଶି ସାରିଲାଣି। ଇଏ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ବନ୍ୟାର ଦୃଶ୍ୟ। ବର୍ଷା ପାଣି ଜମିକି ରହିଲା ପରେ ଯୋଉଭଳି ଭାବେ ଡେରାସ ଡ୍ୟାମ୍ ଦେଇକି ଏ ପାଣି ଗୁଡ଼ିକ ବର୍ତ୍ତମାନ ତମାଣ୍ଡ ଗାଁ ଦେଇ ପ୍ରଭାବିତ ହେଉଛି। ଏ ଦୃଶ୍ୟ କୋଉଠି ନା କୋଉଠି ଦେଖିଲା ପରେ ଆପଣ ଅନୁଭବ କରିପାରୁଥିବେ ଯେ ବର୍ତ୍ତମାନ ସ୍ଥିତି କୋଉଭଳିଆ ସାଂଘାତିକ ଅବସ୍ଥାକୁ ଯାଇଛି। ଆମେ ଖାଲି ଏ ଦୃଶ୍ୟ ଦେଖେଇଲୁ, କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚିବୁ ସେଇ ଗର୍ଭବତୀ ମହିଳାଙ୍କର ପାଖରେ, ଯୋଉଠି ଲୋକମାନେ ଯାଇଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ସେ ଉଦ୍ଧାର ହେଇପାରିଲେ କି ନାହିଁ, କେତେବେଳେ ଓଡ୍ରାଫ ଟିମ୍ ଆସିବ, ଇଏ ଆଇଆଇସି ଯୋଉଭଳି ଭାବେ ମୁହଁ ଲୁଚଉଛନ୍ତି, ବଡ଼ ଦୁଃଖ ଲାଗୁଛି ଯେ କିଭଳି ଭାବେ ଜଣକୁ ଉଦ୍ଧାର କରାଯାଇ ପାରୁନି। ଯଦି ଭୁବନେଶ୍ୱର ଉପକଣ୍ଠରେ ଆମେ ଯେତେବେଳେ କହୁଛୁ ଆମେ ବର୍ଷା ପୂର୍ବରୁ ପ୍ରସ୍ତୁତ ଅଛୁ ବନ୍ୟା ବାତ୍ୟା ସ୍ଥିତି ପାଇଁ, କିଭଳି ଭାବେ ଗାଁ ଗହଳିରେ ଯେଉଁମାନେ ଫସିଥିବେ ତାଙ୍କୁ ଉଦ୍ଧାର କରାଯିବ। ଜାତୀୟ ରାଜପଥ କଡ଼ରେ ଯୋଉଠି ପୁଲିସ ପ୍ରଶାସନ ଓଡ୍ରାଫ ଠୁ ନେଇକି ଆପଣଙ୍କର ଅଗ୍ନିଶମ ସବୁ ପାଖରେ, ସେଠି ମଧ୍ୟ ଏତେ ସମୟ ଲାଗିଯାଉଛି ଜଣେ ମହିଳାକୁ ଉଦ୍ଧାର କରିବା ପାଇଁ। କେବଳ ସରକାରୀ କଥା କହିବିନି, ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ବିପଦ ରହିଛି କୋଉଠି ନା କୋଉଠି ବଡ଼ କଷ୍ଟକର। ଆମେ ଯିବା ଆରପଟକୁ ଯୋଉଠି ଗର୍ଭବତୀ ମହିଳା ଜଣକ ଫସିଛନ୍ତି, କାହିଁକିନା ବର୍ତ୍ତମାନ ଗୋଟେ ଜୀବନ ହିଁ ଅମୂଲ୍ୟ, ସେଇଟା ହିଁ ପ୍ରାୟୋରିଟି। ଜିରୋ କାଜୁଆଲିଟି ଯେଉଁ ଲକ୍ଷ୍ୟ ରହିଛି ସମସ୍ତଙ୍କର, ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ପୁରା ପ୍ରୟାସ କରିବା କିଭଳି ଭାବେ ଇଏ ବାର୍ତ୍ତା ଅଧିକରୁ ଅଧିକ ପହଞ୍ଚୁ, ଗୋଟେ ଚାପ ସୃଷ୍ଟି ହେବ ଓଡ୍ରାଫ ଅଗ୍ନିଶମ ଉପରେ ଯେ ସେମାନେ ଏତେ ଅବହେଳା କରିକି ଆଉ ରହି ନଯାଆନ୍ତୁ। ଗୋଟେ ମାନବିକତାର ପ୍ରଶ୍ନ, ସମସ୍ତଙ୍କ ଆଖି ସାମ୍ନାରେ ଗୋଟେ ଗର୍ଭବତୀ ମହିଳା ଚିତ୍କାର କରୁଥିବ।
ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ।
ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳିଆ ଚିତ୍ର ଦେଖିବାକୁ ମିଳୁଛି ଏବଂ ଯୋଉଠି ସବୁକିଛି ସୁବିଧା ହାତ ପାହାନ୍ତାରେ ରହିଛି ଏବଂ ତୁରନ୍ତ ସବୁକିଛି ମିଳିଯିବା ଦରକାର, ଓଡ୍ରାଫ ହଉ କିମ୍ବା ଅଗ୍ନିଶମ ବାହିନୀ ହୁଅନ୍ତୁ, ସେମାନେ ଖବର ଦେବା ମାତ୍ରେ ତୁରନ୍ତ ପହଞ୍ଚି ପାରିବା କଥା, ସେମାନେ ପହଞ୍ଚି ପାରୁନାହାନ୍ତି। ସବୁକିଛି ପ୍ରସ୍ତୁତ କରାଯାଇଛି। ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଅନ୍ୟ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଆପଣଙ୍କ ପାଖରେ ଏ ସୁବିଧା କେତେ ଦୂର ପହଞ୍ଚାଯାଇ ପାରିବ। ଯେତେବେଳେ ଖୋଦ୍ ଆଇଆଇସି ଏଭଳି ଗୋଟେ କଥାକୁ ଅଣଦେଖା କରିଦେଉଛନ୍ତି, ସେ ମଧ୍ୟ ନାଚାର ରହିଛନ୍ତି, ସେ କିଛି କରିପାରୁନାହାନ୍ତି। ବୋଧେ ଆମ ପ୍ରତିନିଧି କିଶନ ବରାଇ ଆଉ କିଛି କହିବା ପାଇଁ ଚାହୁଁଛନ୍ତି। କିଶନ, ଆଉ କିଛି ଅପଡେଟ୍?
ଇଏ ମନୋଜ, ଯାହା ଖବର ଆସୁଛି, ଯୋଉ ସ୍ଥାନୀୟ ପିଲାମାନେ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ସେମାନେ ବର୍ତ୍ତମାନ ସେ ମହିଳାକୁ ସେ ଛାତରୁ କାଢି ସାରିଲେଣି। ଆଉ 3ରୁ 4 ଜଣ ମିଶିକି ସେ ମହିଳାକୁ ଧରିକି ପାଣିରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି ଟ୍ୟୁବରେ ନେଇକି।
ମହିଳାଙ୍କୁ ଉଦ୍ଧାର କରିକି ଆଣୁଛନ୍ତି ମହିଳାଙ୍କୁ।
ଦିଅନ୍ତୁ। ଆଜ୍ଞା, କ୍ୟାମେରା ଭାଇଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଦେଖନ୍ତୁ ସେ ଚିତ୍ର। ଆଜ୍ଞା, ଏଠି ଓଡ୍ରାଫ କି ରେସ୍କ୍ୟୁ ଟିମ୍ ନାହିଁ। ଏ ଆଜ୍ଞା, ଆମେ 5-7 କିଲୋମିଟର ପାଖରେ ଥାଇକି ଫାୟାର ଷ୍ଟେସନ, ଏଠି ଆଜ୍ଞା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଆଇଆଇସି କିମ୍ବା ରେସ୍କ୍ୟୁ ଟିମ୍ କି ଓଡ୍ରାଫ କୌଣସି କାହାର ଦେଖା ଦର୍ଶନ ନାହିଁ। ଦେଖନ୍ତୁ, ଏ ତମାଣ୍ଡ ଅଞ୍ଚଳର କିଛି ଜଣ ସାହସୀ ଯୁବକ ରସି ପକେଇ ସେ ସ୍ତ୍ରୀ, ଗର୍ଭବତୀ ସ୍ତ୍ରୀ ଲୋକ କେମିତି ଉଦ୍ଧାର କରୁଛନ୍ତି ଦେଖନ୍ତୁ। ଆଜ୍ଞା, ପ୍ରଶାସନଙ୍କ ପାଖରେ ଏ ଖବର ପହଞ୍ଚିଛି କି ନାହିଁ ଆଜ୍ଞା ମୁଁ ଜାଣିନି। ଦୟାକରି ଏ ଖବର ପ୍ରସାରଣ କରିବାକୁ ମୁଁ ଇଲେକ୍ଟ୍ରୋନିକ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି।
ନା, ଆମେ ବର୍ତ୍ତମାନ ସିଧା ପ୍ରସାରଣ ହିଁ ଚାଲିଛି ନ୍ୟୁଜ୍ 7 ମାଧ୍ୟମରେ। ନ୍ୟୁଜ୍ 7 ଏକମାତ୍ର ଗଣମାଧ୍ୟମ ଯିଏଠି ପହଞ୍ଚିକି ଲଗାତାର ପ୍ରୟାସ କରୁଛି କେମିତି ପ୍ରଶାସନ ପାଖରେ ଖବର ପହଞ୍ଚୁ, ସେ ଉଦ୍ଧାର ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଦେଖିବା କଥା ସେ ମହିଳାଙ୍କୁ ସେ ଯେ ଉଦ୍ଧାର କରିକି ଆଣୁଛନ୍ତି, ସେ ଯେତେବେଳେ କୂଳରେ ପହଞ୍ଚିବେ ତାଙ୍କର ସ୍ଥିତି କ'ଣ ରହିଛି। ଯେତେବେଳେ ସାହସୀ ଯୁବକମାନେ ମହିଳାକୁ ଉଦ୍ଧାର କରିବାର ସାହସ ଜୁଟାଇ ପାରୁଛନ୍ତି, ରେସ୍କ୍ୟୁ ଟିମ୍, ପ୍ରଶାସନିକ ଅଧିକାରୀ କେହି କିନ୍ତୁ କାହାର ହିଁ ଦେଖା ଦର୍ଶନ ନାହିଁ। ଆପଣ ଦେଖୁଥିବେ ଆଇଆଇସି ଯିଏ ପହଞ୍ଚନ୍ତି ସେ କିଭଳି ଭାବେ ମୁହଁ ବୁଲାଉଥିଲେ, ବୋଧେ ଆମେ ଦେଖୁଛୁ କିଭଳି ଭାବେ ଟ୍ୟୁବରେ ସେ ତାଙ୍କୁ ଆଣୁଛନ୍ତି। ଏଠି ପାଣିର ଗଭୀରତା ବହୁତ ଅଧିକ ରହିଛି, ବହୁତ ଗଭୀର ପାଣି ରହିଛି, ତା ଭିତରେ ସେମାନେ ପ୍ରୟାସ କରୁଛନ୍ତି, କାହିଁକିନା ଅନେକ ସମୟ ହେଲା ମହିଳା ଜଣକ ଫସି ରହିଥିଲେ। ଯେଉଁଭଳି ଭାବେ ସେ କହୁଛନ୍ତି କାଲି ରାତି 3ଟାରୁ ଫସିକି ରହିଥିଲେ। ତେଣୁ ସେ କିଭଳି ଭାବେ କେତେ ଶୀଘ୍ର ଏଠିକି ପହଞ୍ଚି ପାରୁଛନ୍ତି, କାହିଁକିନା ଦୂରତା ଆହୁରି ବି ଅନେକ ରହିଛି, ଆହୁରି 200 ମିଟର ଦୂରରେ ସେ ରହିଛନ୍ତି। କେତେ ଶୀଘ୍ର ସେ ପହଞ୍ଚି ପାରିବେ, ଆସିଲା ବେଳେ ତାଙ୍କ ସ୍ଥିତି କ'ଣ ଥିବ, ଶୀଘ୍ର ନିଶ୍ଚିତ ରୂପେ ତାଙ୍କୁ କୋଉଠି ନା କୋଉଠି ଡାକ୍ତରଖାନା ନେବାର ମଧ୍ୟ ବ୍ୟବସ୍ଥା କରାଯିବା ଉଚିତ, ଯାହା ଆମେ ଅନୁମାନ କରୁଛୁ। କେହି ଜଣେ ଆପଣଙ୍କ ଭିତରୁ 108କୁ ମଧ୍ୟ କଲ୍ କରିକି ରଖିଥାନ୍ତୁ କି 102କୁ କଲ୍ କରିକି ରଖିଥାନ୍ତୁ, ଯେହେତୁ ଗର୍ଭବତୀ ମହିଳା ଜଣେ, 102କୁ କଲ୍ କରି ରଖିଥାନ୍ତୁ, କାହିଁକିନା ତୁରନ୍ତ ତାଙ୍କୁ ହସ୍ପିଟାଲ ମଧ୍ୟ ନେବାର ଆବଶ୍ୟକତା ପଡ଼ିପାରେ, ଯେଉଁଭଳି ଭାବେ ପାଣି ଭିତରେ ତାଙ୍କୁ ଅଣାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡର ଦୃଶ୍ୟ। ଇଏ କୋଉଠି ନା କୋଉଠି ପଞ୍ଚାୟତରେ ହେଲେ ମଧ୍ୟ ପୁରା ସହରର ନିକଟବର୍ତ୍ତୀ, ପୁରା ସହରର ସବୁ ସୁବିଧା ସୁଯୋଗ ଏଠି ପହଞ୍ଚେ। କିନ୍ତୁ ଯେତେବେଳେ ଜଣେ ବର୍ଷା ଭିତରେ ଫସିଗଲା, ଜଣେ ଗର୍ଭବତୀ ମହିଳାଟେ, ବିଡ଼ମ୍ବନାର କଥା, ଘଣ୍ଟା ଘଣ୍ଟା ଧରି ଫୋନ ଘୁରେଇବା ସତ୍ତ୍ୱେ କେହି ପହଞ୍ଚିଲେ ନାହିଁ। ଶେଷରେ ବାଧ୍ୟ ହୋଇକି ସ୍ଥାନୀୟ କିଛି ସାହସୀ ଯୁବକ, ଯେତେବେଳେ ତାଙ୍କ ଚିତ୍କାର ଶୁଭିବା ବନ୍ଦ ହେଇଗଲା, ସ୍ଥାନୀୟ ସାହସୀ ଯୁବକ କିଛି ସେଠି ପହଞ୍ଚିକି ତାଙ୍କୁ ଉଦ୍ଧାର କରୁଛନ୍ତି। ଏବେ କିନ୍ତୁ ସେଇଠି ହିଁ ସ୍ଥିର ହେଇଯାଇଛନ୍ତି, ଆସୁଛନ୍ତି, ବୋଧହୁଏ କିଛି ନା କିଛି ସମସ୍ୟା ବୋଧହୁଏ ସୃଷ୍ଟି ହେଉଛି। ତେଣୁ ସିଏ ପହଞ୍ଚିଲା ପରେ ହିଁ ଆମେ କହିପାରିବା। କ'ଣ କହିବେ, ଜଣେ ଗର୍ଭବତୀ ମହିଳା ଫସିଥିଲେ କିନ୍ତୁ କୌଣସି କାହାରି ଦେଖା ଦର୍ଶନ ମିଳିଲା ନାହିଁ, ବର୍ତ୍ତମାନ ସ୍ଥାନୀୟ ସାହସୀ ଯୁବକ ଉଦ୍ଧାର କରୁଛନ୍ତି, କ'ଣ କହିବେ?
ନାଇଁ, ଏ ବିଷୟରେ ମୁଁ କ'ଣ କହିବି? ଅବସ୍ଥା ତ ଦେଖିବାକୁ ନିଜକୁ ଭୟ ଲାଗୁଛି, ଆଉ କ'ଣ କହିବି ମୁଁ?
ନିଶ୍ଚିତ ଭାବେ ଅବସ୍ଥା ଦେଖିଲେ ନିଜକୁ ଭୟ ଲାଗୁଛି। ଏଠି ଯେଉଁଭଳିଆ ପାଣିର ସୁଅ ଅଛି, ସମସ୍ତଙ୍କୁ ହିଁ ଭୟ ଲାଗୁଛି। ଆପଣ କ'ଣ କହିବେ, ସବୁ ଗାଁର ଅବସ୍ଥା କ'ଣ ଅଛି?
ଗାଁରେ ତ ଏମିତି ବହୁତ ସବୁଆଡ଼େ ପାଣି ଏମିତି ଲାଗି ରହିଛି ଆଉ ବର୍ଷା ମଧ୍ୟ ବହୁତ ଲାଗି ରହିଛି, କିନ୍ତୁ ଏଠି ପ୍ରଶାସନ କିଛି ପଦକ୍ଷେପ ନେଉନି, ସେଥିପାଇଁ ଆମେ ବହୁତ ଦୁଃଖ ଲାଗୁଛି। ଗୋଟେ ଗର୍ଭବତୀ ମହିଳା ଯଦି ଭିତରେ ଅଛି, ତାକୁ ପ୍ରଶାସନ କିଛି ଇଏ କରୁନି, ଆଉ ପୋଲିସ ମଧ୍ୟ ଥାଇକି ବି କିଛି କରିପାରୁନାହିଁ କି ପ୍ରଶାସନର।
ଆଉ କୋଉଠି କିଏ କ'ଣ ଫସିଛନ୍ତି? ଆଉ କୋଉଠି କିଏ କ'ଣ ଫସିଛନ୍ତି?
ଆଉ ଆମର ଆଜ୍ଞା ସେ ପାଖରେ ଗୋଟେ କାଶୀପୁର ବାଲିଆପଡ଼ା ବୋଲି ଗୋଟେ ଗାଁ, ସେ ଗାଁ ପୁରା ଜଳଘେରରେ ବର୍ତ୍ତମାନ ସୁଦ୍ଧା ଅଛି। ଭାବୁଛି ଓଡ୍ରାଫ ଟିମ୍ ଯାଇଛନ୍ତି। ଆମ ଗାଁର ଗ୍ରାମବାସୀ ପିଲାମାନେ, ସାହସୀ ପିଲାମାନେ ରସି ଫସି ନେଇକିରି ସେଠି ବି ଜୋରସୋର ଲାଗିଛନ୍ତି ତାକୁ ରେସ୍କ୍ୟୁ କରିବା ପାଇଁ। ଏଥିରେ ଯଦି ଆଉ ପ୍ରଶାସନ ଟିକେ ଯଦି ଆଉ ଟିକେ ତତ୍ପରତା ହୁଅନ୍ତେ, ତାହେଲେ ସେମାନେ କିଛି ଟିକେ ଜଲ୍ଦି ଜଳବନ୍ଦୀରୁ ବାହାରି ପାରନ୍ତେ ବୋଲି ଆମର ଆଶା।
ସେ ଲୋକ ସବୁ ବାହାରି କୋଉଠି ଯିବେ ଏବେ?
କୋଉଠି ଯିବେ? ଆସିକି ରୋଡ ଉପରେ ଛିଡ଼ା ହେବେ, ଆଉ କଣ କରିବେ? ସବୁ ତ ଘର ଫର ତ ସବୁ ବୁଡି ଯାଇଛି। କେତେ ଲୋକ ଛାତ ଉପରେ ବି ଅଛନ୍ତି। ସେମାନେ କଣ କରିବେ? ଯଦି ଛାତ ଭୁଷୁଡ଼ିଲା ତାହେଲେ ସେ ମରିବା ସୁନିଶ୍ଚିତ।
ନିଶ୍ଚିତ ଭାବେ ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କ୍ୟାମେରା ପର୍ସନ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛନ୍ତି, ଅଜିତ ଦେଖାଉଛନ୍ତି। ସେ ମହିଳା ଜଣକୁ ଆପଣ ଦେଖୁଥିବେ, ମହିଳାଙ୍କର ଦୃଶ୍ୟ ପୁରା ସିଧା ଚିତ୍ର ଦେଖୁଛନ୍ତି। ନ୍ୟୁଜ୍ ସେଭେନରେ ଏଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ, ଫାଷ୍ଟ ଭିଜୁଆଲ ଦେଖୁଥିବେ ଯେ କୌଣସି ଗଣମାଧ୍ୟମ ପହଞ୍ଚିନି, କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ତୁରନ୍ତ ପହଞ୍ଚିଲୁ। ଆମେ ମଧ୍ୟ ନିଜ ସ୍ତରରେ ଜୋରସୋର ପ୍ରୟାସ କଲୁ ଯେ କେମିତି ପହଞ୍ଚୁ ପ୍ରଶାସନିକ ଅଧିକାରୀ।
ଆଇଆଇସିଠୁ ଆରମ୍ଭ କରି ସମସ୍ତେ ପ୍ରୟାସ କଲେ। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଜଣେ ମହିଳାଙ୍କୁ ସେଠି ରସି ମାଧ୍ୟମରେ ଉଦ୍ଧାର କରାଯାଉଛି। ଇଏ ପୁରା ଚିତ୍ର ଦେଖୁଛନ୍ତି, ଯେଉଁମାନେ ସାହସୀ ଯୁବକ ରହିଛନ୍ତି ସେମାନେ ହିଁ ସାହସ ଜୁଟେଇଲେ, କାହିଁକିନା ଯେତେ ଥର କଲ୍ କରାଗଲେ ମଧ୍ୟ ଅଗ୍ନିଶମ ହଉ, ଓଡ୍ରାଫ ହଉ, କେହି ମଧ୍ୟ ପହଞ୍ଚି ପାରୁନଥିଲେ।
ନିହାତି ରୂପେ କିଶନ, ଏ ବିଡ଼ମ୍ବନାର ବିଷୟ ଯେ ଏତେ ଥର ଯୋଗାଯୋଗ କରିବା ପରେ ମଧ୍ୟ ଓଡ୍ରାଫ କିମ୍ବା ଅଗ୍ନିଶମ ବାହିନୀ ପହଞ୍ଚି ପାରିନଥିଲେ ଏବଂ ସେ ସ୍ଥାନୀୟ ଯୁବକମାନେ ଚେଷ୍ଟା ଆରମ୍ଭ କରିଥିଲେ ଯେ ଗର୍ଭବତୀ ମହିଳାଙ୍କୁ ସେ ପାଣି ଘେରରୁ ଘରର ଛାତ ଉପରୁ ଉଦ୍ଧାର କରିବା ପାଇଁ ଏବଂ ସେମାନେ ତୁରନ୍ତ ଯୋଉ ରସି ସାହାଯ୍ୟରେ ଯାଇକି ପହଞ୍ଚିଥିଲେ ଏବଂ ବିପଦପୂର୍ଣ୍ଣ ଥିଲା ଏ ସାହାଯ୍ୟ କରିବା ସମୟରେ ଏବଂ ସେମାନେ ମଧ୍ୟ ନିଜ ଜୀବନକୁ ପାଣି ଛଡ଼ାଇ ସେଠାରେ ପହଞ୍ଚିଥିଲେ ଏବଂ କିଛି ବାଟ ପର୍ଯ୍ୟନ୍ତ ମହିଳାଙ୍କୁ ଉଦ୍ଧାର କରି ଆଣିଛନ୍ତି।
ସେ ଛାତ ଉପରେ ଥିଲେ, ଛାତଟି ମଧ୍ୟ।
କିନ୍ତୁ ସେଠି ସେମାନେ ସ୍ଥିର ହୋଇଯାଇଛନ୍ତି, ଯେହେତୁ ଦୀର୍ଘ ବାଟରେ ସେମାନେ ରହିଛନ୍ତି, ବୋଧହୁଏ ସେଠି କିଛି ଅସୁବିଧା ସୃଷ୍ଟି ହୋଇଛି, ଯାହାଫଳରେ ସେମାନେ ଦୀର୍ଘ ସମୟ ଧରି ସେଠି ମଧ୍ୟ ଅଟକି ରହିଛନ୍ତି। ରସି ସାହାଯ୍ୟରେ ସେମାନେ ନେଇକି ଆସୁଛନ୍ତି ମହିଳା ଜଣଙ୍କୁ, ଯେଭଳି ଭାବେ ପାଣି ଘରରେ ଥିଲେ ମହିଳା ଜଣକ ଏବଂ ଘରର ଯୋଉ ଅନ୍ୟ ସଦସ୍ୟମାନେ ଥିଲେ ସେମାନେ ପଳେଇ ଆସିଥିଲେ ଆଗରୁ, କିନ୍ତୁ ମହିଳା ଜଣକ ସେଠି ଫସିକି ରହିଯାଇଥିଲେ ଏବଂ ଚିତ୍କାର କରିବା ପରେ ଜଣାପଡ଼ିଥିଲା ଯେ ମହିଳା ଜଣକ ସେ ପାଣି ଘରରେ ଘରର ଛାତ ଉପରେ ଫସିକି ରହିଛନ୍ତି। ଏବଂ ନ୍ୟୁଜ୍ 7 ପାଖରେ ଏ ଖବର ପହଞ୍ଚିବା ପରେ ପରେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7 ତାର ଚେଷ୍ଟା ଆରମ୍ଭ କରିଥିଲା କିଭଳି ଭାବେ ମହିଳାଙ୍କୁ ଉଦ୍ଧାର କରାଯାଇ ପାରିବ, ଏ ଖବର ପ୍ରସାରଣ କରିବା ଆରମ୍ଭ କରିଥିଲା। କିଛି ସମୟ ତଳେ ଆମ ପ୍ରତିନିଧି କିଶନ ବାରାଇ ସିଧାସଳଖ ଯେ ସ୍ଥାନୀୟ ଥାନାଧିକାରୀ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ସେ ଅନିଚ୍ଛା ପ୍ରକାଶ କରୁଛନ୍ତି କିଛି କହିବା ପାଇଁ, ସେ ମଧ୍ୟ ନାଚାର ରହିଛନ୍ତି, କାରଣ ସେ କ୍ୟାମେରା ପଛରେ ଏହା କହିଛନ୍ତି। ସେ ମଧ୍ୟ ବାରମ୍ବାର ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ତାଙ୍କୁ ମଧ୍ୟ ମିଳୁନାହିଁ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଠିକ ରୂପେ ହୋଇପାରୁନାହିଁ। ଓଡ୍ରାଫ କିମ୍ବା ଅଗ୍ନିଶମ ବାହିନୀ ଏ ଖବର ପହଞ୍ଚି ସେମାନଙ୍କ ପାଖରେ, ସେମାନେ ଠିକ ରୂପେ ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ସ୍ଥାନୀୟ ଯୁବକମାନେ ଏ ଚେଷ୍ଟା ଆରମ୍ଭ କରିଥିଲେ, ସେମାନେ ତୁରନ୍ତ ମହିଳାଙ୍କ ପାଖରେ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଉଛି। ଅଧା ବାଟରେ ସେମାନେ ଅଟକି ରହିଛନ୍ତି, ପୁଣି ଥରେ ସେମାନେ ଆସିବା ଆରମ୍ଭ କରିଛନ୍ତି, କାରଣ ପାଣିର ସୁଅ ପ୍ରଖର ରହିଛି। ପାଣିର ସୁଅ ପ୍ରଖର ରହିଥିବା ହେତୁ କୌଣସି ବିପଦ ଯେଭଳି ଆଗକୁ ନ ହୁଏ, କିଭଳି ଭାବେ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତୁରନ୍ତ ଯେହେତୁ ମହିଳା ଜଣକ ଏ ଦୀର୍ଘ ସମୟ ଧରି ପାଣିରେ ଫସିକି ରହିଥିଲେ ଏବଂ ପାଣି ଭିତରେ ବର୍ତ୍ତମାନ ଆସୁଛନ୍ତି, ଗର୍ଭବତୀ ରହିଛନ୍ତି, ଆଗକୁ ଯେଭଳି କୌଣସି ଅସୁବିଧା ନ ହୁଏ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାର ରହିଛି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ତମାଣ୍ଡୋରୁ, ଯେଭଳି ଭାବେ ମହିଳାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ଏବଂ ସାହସୀ ଯୁବକମାନେ, ସ୍ଥାନୀୟ ଯୁବକମାନେ ଏ ପ୍ରୟାସ କରିଥିଲେ ତୁରନ୍ତ ରସି ସାହାଯ୍ୟରେ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ବାରମ୍ବାର ସାହାଯ୍ୟ ପାଇଁ କହିବା ପରେ ମଧ୍ୟ ଓଡ୍ରାଫ ହଉ କିମ୍ବା ଅଗ୍ନିଶମ ବାହିନୀ ହୁଅନ୍ତୁ କାହାଠାରୁ ସାହାଯ୍ୟ ପାଇନଥିଲେ ଏବଂ ମହିଳା ଜଣକ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ଏବଂ କିଛି ସମୟ ପରେ ତାଙ୍କ ଚିତ୍କାର ମଧ୍ୟ ବନ୍ଦ ହୋଇଯାଇଥିଲା। ସେଥିପାଇଁ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ଯୁବକମାନେ ଏବଂ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଉଛି। ଆମ ପ୍ରତିନିଧି କିଷାନ ବାରାଇ ରହିଛନ୍ତି ସେ ସ୍ଥାନରେ। କିଷାନ, ଠିକ ରୂପେ ଚିତ୍ରଟି କ୍ଲିୟର ହେଇପାରୁନାହିଁ, ବର୍ତ୍ତମାନର କଣ ଦୃଶ୍ୟ ରହିଛି? ମହିଳା ଜଣକ ଆସି ସୁରକ୍ଷିତ ଭାବେ ପହଞ୍ଚି ଯାଇଛନ୍ତି କି?
କ୍ୟାମେରା ପର୍ସନ ଅଜିତକୁ କହିବି ସେଇ ଦୃଶ୍ୟ ହିଁ ଦେଖେଇବେ। ଆପଣ ଯୋଉଟା କହୁଛନ୍ତି କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, ସେଇ ଦୃଶ୍ୟ ହିଁ ଦେଖାଇବା ପାଇଁ ତାଙ୍କୁ ଅନୁରୋଧ କରିବି। ତେବେ ବର୍ତ୍ତମାନ ସୁଦ୍ଧା ସେମାନେ ପାଣି ଭିତରେ ହିଁ ଅଛନ୍ତି। ପାଣି ଭିତରେ ରସି ସାହାଯ୍ୟରେ ଉଦ୍ଧାର କରାଯାଉଛି। ଯୋଉ ତମାଣ୍ଡ ପାଖରେ ଆମେ ବାରମ୍ବାର ଯୋଉ ଲଗାତାର ପ୍ରସାରଣ କରୁଛୁ, ଜଣେ ଗର୍ଭବତୀ ମହିଳା ଫସିକି ରହିଥିଲେ ଗୋଟେ ଛାତ ଘରେ କାଲି ରାତି 3ଟାରୁ। ଦିନବେଳା ତାଙ୍କର ଯନ୍ତ୍ରଣା ମଧ୍ୟ ଶୁଭୁଥିଲା, କିନ୍ତୁ କୌଣସି ରେସ୍କ୍ୟୁ ଟିମ୍ ନ ପହଞ୍ଚି ପାରିବାରୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଯାଇଛନ୍ତି ଭିତରକୁ ଆଉ ରସି ସାହାଯ୍ୟରେ ଉଦ୍ଧାର କରିକି ଆଣୁଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ପାଣି ଭିତରେ ହିଁ ଅଛନ୍ତି। ରସି ସାହାଯ୍ୟରେ ସେ ଯୁବକମାନେ ଏପଟ ଘରରୁ ସେପଟ ଘର ଯାଇ ରସି ବାନ୍ଧିଛନ୍ତି ଆଉ ବାନ୍ଧିକି ମଝିରେ ମହିଳାଙ୍କ କୁ ପ୍ରୟାସ କରୁଛନ୍ତି ସେ ରସି ସାହାରାରେ ଆଉ ଗୋଟେ ଘରକୁ ଆଣିବା ପାଇଁ। କିନ୍ତୁ ଆପଣ ସେ ସିଧା ଦୃଶ୍ୟ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମହିଳା ଜଣକ ପହଞ୍ଚିବା ସମ୍ଭବପର ହେଇପାରିନି, କିନ୍ତୁ ଯୁବକମାନେ ପ୍ରୟାସ ଜାରି ରଖିଛନ୍ତି। ତାଠୁ ବଡ଼ ବିଡ଼ମ୍ବନାର କଥା ହେଲା ଏପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ପାରିନାହିଁ। ବିପଦ ବହୁତ ଅଧିକ ରହିଛି, ଯେଉଁ ସ୍ରୋତ ରହିଛି ବର୍ଷା ପାଣିର ତାହା ବହୁତ ବେଶୀ ରହିଛି, କମସେ କମ 8ରୁ 10 ଫୁଟର ପାଣି ରହିଛି। ତା ଭିତରେ ରସି ସାହାଯ୍ୟରେ ସାହସୀ ଯୁବକମାନେ ପ୍ରୟାସ କରିଛନ୍ତି ଗୋଟେ ଗର୍ଭବତୀ ମହିଳାର ଜୀବନ ବଞ୍ଚାଇବା ପାଇଁ, କାରଣ ଜୀବନ ମୃତ୍ୟୁ ସହିତ ସେ ଯେଉଁଭଳି ଭାବେ ସଂଘର୍ଷ କରୁଥିଲା, ଆମେ ସମସ୍ତେ ଖାଲି ଦେଖଣାହାରି ସାଜୁଥିଲେ।
ଯାହା ଗୋଟେ କୋଉଠି ନା କୋଉଠି ଗୋଟେ ବଡ଼ ବିଡ଼ମ୍ବନା ଥିଲା, କାହିଁକିନା କେହି ଉଦ୍ଧାର କରିବା ସମ୍ଭବପର ହେଇପାରୁନଥିଲା। ନ୍ୟୁଜ୍ 7 ପକ୍ଷରୁ ବାରମ୍ବାର ପ୍ରୟାସ କରାଯାଇଥିଲା ଓଡ୍ରାଫ୍ ଟିମ୍କୁ, 101 ଦମକଳ ଟିମ୍କୁ ସମସ୍ତଙ୍କୁ ଯୋଗାଯୋଗ କରିବା ପାଇଁ। ଥାନା ଆଇଆଇସି ମଧ୍ୟ ପହଞ୍ଚିଥିଲେ, ସିଏ ମଧ୍ୟ ବାରମ୍ବାର ପ୍ରୟାସ କରିଥିଲେ ରେସ୍କ୍ୟୁ ଟିମ୍କୁ ଆଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ
ଓକେ କିଶନ, ଟିକେ ଥାନା ଆଇଆଇସି ହୁଅନ୍ତୁ କିମ୍ବା ସ୍ଥାନୀୟ ଯେଉଁମାନେ ରହିଛନ୍ତି, ତୁରନ୍ତ ଆମେ ମଧ୍ୟ ପ୍ରୟାସ କରିବା କିଭଳି ଭାବେ ମହିଳା ଜଣକୁ ଉଦ୍ଧାର ହୋଇସାରିବା ପରେ ପରେ ତୁରନ୍ତ ହସ୍ପିଟାଲରେ ପହଞ୍ଚି ପାରିବେ। 108 ଆମ୍ବୁଲାନ୍ସ ହଉ କିମ୍ବା 102 ହଉ, ଏମାନେ ତୁରନ୍ତ ପହଞ୍ଚି ପାରିବେ ଏବଂ ମହିଳା ଜଣଙ୍କୁ ରେସ୍କ୍ୟୁ କରାଯାଇ ସାରିବା ପରେ ପରେ ତାଙ୍କର ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପାରିବ। ଏ ନେଇକି କିଛି ପ୍ରୟାସ ହୋଇଛି କି ସେଠି?
ଏ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଯୋଗାଯୋଗ କରୁଛନ୍ତି ଆଉ ନ୍ୟୁଜ୍ 7 ମାଧ୍ୟମରୁ ଯୋଗାଯୋଗ ମଧ୍ୟ କରାଯାଉଛି। ଯେତେବେଳେ ସେ ପହଞ୍ଚିଯିବେ କିଭଳି ଭାବେ ତୁରନ୍ତ 102 ହଉ କିମ୍ବା 108 ହଉ, ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯିବ। ଯେହେତୁ ଗର୍ଭବତୀ ମହିଳା ଜଣକ କାଲି ରାତିରୁ ଭୟରେ ଅଛନ୍ତି, ପାଣି ଭିତରେ ଅଛନ୍ତି, ଚିତ୍କାର କରୁଛନ୍ତି, ସେ ତୁରନ୍ତ ସ୍ୱାସ୍ଥ୍ୟ ସୁବିଧା ପାଇବା ଦରକାର। ଆମେ ମଧ୍ୟ ପ୍ରୟାସ କରୁଛୁ ସେ ପହଞ୍ଚିବା ଭିତରେ କିଭଳି ଭାବେ ଗୋଟେ ଆମ୍ବୁଲାନ୍ସଟା ପହଞ୍ଚିବ, ଯିଏ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇପାରିବ। ଇଏ ଭୁବନେଶ୍ୱର ଉପକଣ୍ଠର ଦୃଶ୍ୟ, ଇଏ ଦେଖିପାରୁଥିବେ ଯୋଉ ବର୍ଷାର ବିତ୍ପାତ, ବର୍ଷାର ବିଭୀଷିକା କୋଉଭଳି ଭାବେ କରୁଣ ଦୃଶ୍ୟ ସୃଷ୍ଟି କରୁଛି। ଆମେ ଲଗାତାର ଭାବେ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖାଉଛୁ। ଏକମାତ୍ର ଗଣମାଧ୍ୟମ ଭାବେ ନ୍ୟୁଜ୍ 7 ପ୍ରୟାସ କରୁଛି ଯେ କୌଣସି ଗୋଟିଏ ଲୋକ ବି ଜଳବନ୍ଦୀ ଅବସ୍ଥାରେ ନ ରହିଯାଉ, କୌଣସି ଗୋଟିଏ ଲୋକ ବି ସମସ୍ୟାରେ ପଡ଼ି ନଯାଉ। ତେଣୁ ଆମର ଲଗାତାର ପ୍ରୟାସ ରହିଛି, ଯୋଉଠି ବି ଗୋଟିଏ ସମସ୍ୟାର ଚିତ୍ର ଆସୁଛି ଆମେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଜଳବନ୍ଦୀ ଲୋକଙ୍କର କଷ୍ଟ ଆଉ ପ୍ରଶାସନ ଭିତରେ ଗୋଟେ ସେତୁ ହେବାକୁ ଆମେ ପ୍ରୟାସ କରୁଛୁ ଯେ ପ୍ରଶାସନ ପାଖରେ ତୁରନ୍ତ ଖବର ପହଞ୍ଚୁ ଆଉ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହଉ। ଆପଣ ଏ ସୁଧା ଦୃଶ୍ୟ ଦେଖୁଛନ୍ତି, ଇଏ ଯୋଉ ଗର୍ଭବତୀ ମହିଳା ଜଣକୁ ଉଦ୍ଧାର କରାଯାଉଛି, ଆଗରେ ଯେହେତୁ ଗଛ ରହିଯାଇଛି ହୁଏତ ଆପଣଙ୍କୁ ସମସ୍ୟା ହେଉଥିବ ସେ ଦୃଶ୍ୟ ଦେଖିବା ପାଇଁ। ଆମ ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ଅନୁରୋଧ କରିବି ୟା ପୂର୍ବର ଦୃଶ୍ୟକୁ ମଧ୍ୟ ସେ ଦେଖେଇ ପାରିବେ କିଭଳି ଭାବେ ମହିଳା ଜଣକ ଫସିକି ଥିଲେ। କିନ୍ତୁ ଯାହା ବର୍ତ୍ତମାନ ଚିତ୍ର ଟିକେ ସ୍ପଷ୍ଟ ହେଇପାରୁନି, ଯେହେତୁ ଆଗରେ ଗଛ ଗୁଡ଼ାଇ ରହିଯାଇଛି, କ'ଣ ପ୍ରକୃତରେ ଚିତ୍ର ରହିଛି ଟିକେ ସ୍ପଷ୍ଟ ହେଇପାରୁନି। ଆପଣ ଏଇଠୁ ଅନୁମାନ କରିପାରୁଥିବେ କିଭଳି ଭାବେ କରୁଣ ଚିତ୍ର ରହିଛି ଏ ବର୍ଷା ବିତ୍ପାତର। ଜଣେ ଗର୍ଭବତୀ ମହିଳା ସେ ଛାତ ଘର ଭିତରେ ଫସିକି ଥିଲେ, ବାରମ୍ବାର ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକମାନେ କୂଳରେ ଥାଇକି ଲଗାତାର ଭାବେ ରେସ୍କ୍ୟୁ ଟିମ୍ ସହିତ ଯୋଗାଯୋଗ କରିବାକୁ ପ୍ରୟାସ କରୁଥିଲେ, କିନ୍ତୁ ସବୁ ପ୍ରୟାସ ଅସଫଳ ହେଇଥିଲା। ତାପରେ ନ୍ୟୁଜ୍ 7 ପକ୍ଷରୁ ଲଗାତାର ଭାବେ ସିଧା ପ୍ରସାରଣ କରାଯାଉଛି, ପ୍ରଶାସନ ପାଖରେ କିଭଳି ଭାବେ ଖବର ପହଞ୍ଚୁ, ପ୍ରଶାସନ ତତ୍ପର ହଉ, ଗୋଟିଏ ମଣିଷର ଜୀବନଟି ବଞ୍ଚିଯାଉ। ତାପରେ ସ୍ଥାନୀୟ ଯେଉଁମାନେ ସାହସୀ ସେମାନେ ଗୋଟେ ରସି ସାହାଯ୍ୟରେ ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ରସି ବାନ୍ଧିଥିଲେ, ଆଉ ତାପରେ ସେ ମହିଳା ଜଣକୁ ଛାତ ଉପରୁ ଉଦ୍ଧାର କରିକି ରସି ସାହାଯ୍ୟରେ ସେ ଆଉ ଗୋଟିଏ ସୁରକ୍ଷିତ ଘରକୁ ନେବାକୁ ପ୍ରୟାସ କରୁଛନ୍ତି। ଆମେ ଏବେ ବି ଅନୁରୋଧ କରୁଛୁ, ଯେଉଁମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି, ଆମ ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ତମାଣ୍ଡୋ ପାଖରେ ଯେ ହୁଣ୍ଡାଇ ସୋରୁମ୍ ରହିଛି ତା କଡ଼ରେ ଏ ଚିତ୍ର, ଆପଣ ତୁରନ୍ତ ଏଠି ପହଞ୍ଚନ୍ତୁ, ସେ ମହିଳା ଜଣକୁ ଉଦ୍ଧାର କରନ୍ତୁ ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇକି ଯାଆନ୍ତୁ। ଗୋଟେ ଜୀବନ କାଲି ରାତି 3ଟାରୁ ପହଞ୍ଚି ପଡ଼ିକି ରହିଛି ଗୋଟେ ଛାତ ଭିତରେ। ବାରମ୍ବାର ଲୋକେ ଯୋଗାଯୋଗ କରୁଛନ୍ତି କାହିଁକି ଏତେ ବିଳମ୍ବ ହେଉଛି। ଇଏ ଗୋଟେ ବିଡ଼ମ୍ବନାର ଚିତ୍ର, ଇଏ ଗୋଟେ ଉଦ୍ବେଗଜନକ ଚିତ୍ର ଯେ ଭୁବନେଶ୍ୱର ଉପକଣ୍ଠର ଚିତ୍ର ଏଭଳି ରହିଛି।
ଓକେ,
ଆମର ପ୍ରୟାସ ଜାରି ରହିଛି ଯେତେ ପର୍ଯ୍ୟନ୍ତ ସେ ମହିଳା ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହେବେ ଆମେ ଏ ଖବର ଉପରେ ନଜର ରଖିଛୁ ଯେତେ ପର୍ଯ୍ୟନ୍ତ।
ନିହାତି ରୂପେ ଆମେ ଅପେକ୍ଷା କରିଛୁ ଯେ କେବେ ସୁଦ୍ଧା ମହିଳାଙ୍କୁ ଉଦ୍ଧାର କରାଯାଇ ପାରୁଛି ଏବଂ ସ୍ଥାନୀୟ ଯୁବକମାନଙ୍କର ଯେଉଁ ଚେଷ୍ଟା ରହିଛି ମହିଳାଙ୍କୁ କେତେ ଦୂର ଉଦ୍ଧାର କରାଯାଇ ପାରୁଛି। ଏବଂ ସେ ସ୍ଥାନରେ ଆପଣ ଦେଖୁଛନ୍ତି ଯେ ସୁଉଚ୍ଚ ବିଲ୍ଡିଂ ଗୁଡ଼ିକ ରହିଛି, ସୁଉଚ୍ଚ କୋଠା ଗୁଡ଼ିକ ରହିଛି, ସେଠି ଏଭଳି ସ୍ଥିତି କାହିଁକି ଉପୁଜିଲା? କାହିଁକି ଏତେ ବର୍ଷା ଜଳ ସେଠି ପ୍ରବାହିତ ହେଲା? କାହିଁକି ସେଭଳି ବ୍ୟବସ୍ଥା ନାହିଁ ଯେ ତୁରନ୍ତ ବର୍ଷା ଜଳ ନିଷ୍କାସନ ହୋଇପାରିବ? ଏବଂ ଯେଉଁଭଳି ଭାବେ ଜଣେ ଗର୍ଭବତୀ ମହିଳା ସେଠି ଫସିକି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେ ସାହାଯ୍ୟ ମାଗିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ହସ୍ତଗତ ହୋଇନାହିଁ ଯେ କିଏ ଆସି ପହଞ୍ଚୁଛନ୍ତି କି ନାହିଁ, ଓଡ୍ରାଫ୍ ହଉ କିମ୍ବା ଅଗ୍ନିଶମ ବିଭାଗ ହୁଅନ୍ତୁ। କିନ୍ତୁ ସ୍ଥାନୀୟ ଯୁବକମାନେ ଇଏ ଚେଷ୍ଟା ଜାରି ରଖିଛନ୍ତି, ସେମାନେ ପ୍ରୟାସ କରିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେଠି ମଧ୍ୟ ସେମାନଙ୍କର ଜୀବନ ବିପଦପୂର୍ଣ୍ଣ ରହିଛି ଏବଂ ପାଖାପାଖି 10 ଫୁଟ ପାଖାପାଖି ସେଠି ବର୍ଷା ଜଳ ପ୍ରବାହିତ ହେଉଛି। ରସି ସାହାଯ୍ୟରେ ସେମାନେ ଯାଉଛନ୍ତି ସେଠିକି, କିନ୍ତୁ ସେମାନେ ସେତିକି ଟ୍ରେଣ୍ଡ ନୁହନ୍ତି ଏଭଳି ପାଣି ଭିତରେ, ଏତେ ପାଣି ଭିତରେ ମହିଳାଙ୍କୁ ଉଦ୍ଧାର କରିପାରିବେ ସୁରକ୍ଷିତ ଭାବରେ। ଯଦି ସେଭଳି କୌଣସି ଅଘଟଣ ଘଟିଲା ତା ସେଥିପାଇଁ କିଏ ଦାୟୀ ରହିବ? କାହିଁକି ଓଡ୍ରାଫ୍ କିମ୍ବା ଅଗ୍ନିଶମ ବାହିନୀ ସେଠି ତୁରନ୍ତ ପହଞ୍ଚି ପାରୁନାହାନ୍ତି? ସବୁକିଛି ବନ୍ଦୋବସ୍ତ କରାଯାଇ, ସବୁକିଛି ବ୍ୟବସ୍ଥା ରହିଛି, କିନ୍ତୁ ସେ ବ୍ୟବସ୍ଥାର ସଫଳ ରୂପାୟନ କରାଯାଇ ପାରୁନାହିଁ। କିନ୍ତୁ ସ୍ଥାନୀୟ ଯୁବକଙ୍କ ଯେଉଁ ଉଦ୍ୟମ ରହିଛି ତାକୁ ପ୍ରଶଂସା କରିବାକୁ ପଡ଼ିବ। ସେମାନେ ଯେଭଳି ଭାବେ ଇଏ ମହିଳା ଜଣଙ୍କୁ ସୁରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ନ୍ୟୁଜ୍ 7 ପାଖରେ ଏ ଖବର ପହଞ୍ଚିବା ପରେ ପରେ ସିଧାସଳଖ ନ୍ୟୁଜ୍ 7 ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଆପଣଙ୍କୁ ଏ ଦୃଶ୍ୟ ସହିତ ଏ ଖବର ପ୍ରସାରଣ କରୁଛି। ଏବଂ ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁ ସୁରକ୍ଷା ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଭୁବନେଶ୍ୱର ତମାଣ୍ଡୋରୁ ସିଧାସଳଖ ଚିତ୍ର ରହିଛି ଏବଂ ଇଏ ନିହାତି ରୂପେ ଆପଣଙ୍କୁ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଥିବ ଏବଂ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାର କଥା ଆପଣ ଦେଖିବାକୁ ପାଉଥିବେ। ହଁ ଆଜ୍ଞା, ଇଏ ବର୍ଷା ଜଳ ବନ୍ୟାର ଭ୍ରମ ସେଠି ସୃଷ୍ଟି କରିଛି ଏବଂ ଯେଭଳି ଭାବେ ଲଗାତାର ବର୍ଷା ଜାରି ରହିଛି, ଏତେ ସଂଖ୍ୟାରେ ବର୍ଷା ଜଳ ଠିକ ରୂପେ ନିଷ୍କାସିତ ହୋଇପାରିନାହିଁ ଏବଂ ଲୋକଙ୍କ ସମସ୍ୟା ଏ ବର୍ଷା ଜଳ ଆହୁରି ଅଧିକ ବଢ଼ାଇ ଦେଇଛି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି, ଯେଉଁଭଳି ଭାବେ ସ୍ମାର୍ଟ ସିଟିର ବ୍ୟବସ୍ଥା ରହିବା କଥା ସେଭଳି ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ କରାଯାଇଛି, କିନ୍ତୁ ଡ୍ରେନ୍ର ଗୋଟେ ସାମାନ୍ୟ ସୁବିଧା ମଧ୍ୟ ନାହିଁ, ଯାହାଫଳରେ ଏତେ ପରିମାଣରେ ବର୍ଷା ହେବା ପରେ ମଧ୍ୟ ରାଜଧାନୀରେ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଆପଣ ଟିକେ ଯୋଉ ରହିଛି ଯୋଉ ସବୁଜ ରଙ୍ଗର ଗଛ ରହିଛି, ତାପରେ ପରେ ଟିକେ ଦୃଶ୍ୟମାନ ହେଉଥିବ, ଟିକେ କଳା କଳା ରଙ୍ଗ ଆପଣ ଦେଖିପାରୁଥିବେ। ସେ କଳା କଳା ରଙ୍ଗ ହେଉଛି କିଛି ଯୁବକ ଜଣେ ମହିଳାଙ୍କୁ ଗୋଟେ ଘରର ଛାତ ଉପରୁ ଉଦ୍ଧାର କରୁଛନ୍ତି। ଗର୍ଭବତୀ ମହିଳା ଏ ବର୍ଷା ଜଳରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତା ଭିତରେ ଫସି ରହିଯାଇଥିଲେ, ଘରର ଅନ୍ୟ ସଦସ୍ୟମାନେ ଚାଲି ଆସିଥିଲେ, କିନ୍ତୁ ସେ ଠିକ ରୂପେ ବାହାରି ପାରିନଥିଲେ। ରସି ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚିଥିଲେ ସ୍ଥାନୀୟ ଯୁବକମାନେ, ଯେଉଁମାନଙ୍କ ସାହାଯ୍ୟକୁ ମାନିବାକୁ ପଡ଼ିବ। ଏବଂ ବିଡ଼ମ୍ବନାର କଥା ଏହା ହେଉଛି ଯେ ଓଡ୍ରାଫ ଅଗ୍ନିଶମ ବାହିନୀକୁ ଅନେକ ଥର ଫୋନ କରାଯିବା ପରେ ମଧ୍ୟ ସେମାନେ ସାହାଯ୍ୟ କରିବା ପାଇଁ ପହଞ୍ଚି ପାରିନଥିଲେ ଏବଂ ସେମାନଙ୍କ ତରଫରୁ କୌଣସି ଉତ୍ତର ମିଳିନଥିଲା। ଏବଂ ଗୋଟେ ଏହା ଦୁଃଖଦ ଖବର ଆପଣ କହିପାରିବେ, ବିଡ଼ମ୍ବନା କହିପାରିବେ, ନିନ୍ଦା ମଧ୍ୟ କରିପାରିବେ ଯେ ସ୍ଥାନୀୟ ଥାନାଧିକାରୀ ରହିଛନ୍ତି, ସେ ମଧ୍ୟ ନିରୁପାୟ ଥିଲେ, ସେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିନଥିଲେ। ଏବଂ ଆପଣ ଦେଖୁଥିଲେ କିଛି ସମୟ ତଳେ ଆମେ ଦେଖାଉଥିଲୁ ଯେ ଅରବିନ୍ଦ ଅଗ୍ରୱାଲ ରହିଛନ୍ତି ପୁରୀର ଜିଲ୍ଲାପାଳ, ସେ ନିଜେ ଡ୍ରେନ୍ରେ ହାତ ପୁରେଇ ଅଳିଆ ସଫା କରୁଥିଲେ କିଭଳି ବଡ଼ଦାଣ୍ଡରୁ ପାଣି ନିଷ୍କାସିତ ହୋଇପାରିବ। ପୋଲିସ ଭାଇମାନେ ଯେଉଁମାନେ ସେ ସ୍ଥାନୀୟ ଥାନାରେ ରହିଛନ୍ତି ସେମାନେ ୱେଲ୍ ଟ୍ରେଣ୍ଡ, ସେମାନେ ଚାହିଁଥିଲେ ପାଣିରେ ପଶି ମହିଳାଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, ଗୋଟେ ଉଦାହରଣ ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ସେମାନଙ୍କ ତରଫରୁ ସେଭଳି କୌଣସି କାର୍ଯ୍ୟ ଦେଖିବାକୁ ମିଳିଲା ନାହିଁ। ଏବଂ କାଳ ବିଳମ୍ବ ନ କରି ଯେଉଁଥିପାଇଁ ମହିଳା ଜଣକ ଚିତ୍କାର କରୁଥିଲେ ସାହାଯ୍ୟ କରିବା ପାଇଁ, କିଛି ସମୟ ପରେ ତାଙ୍କର ଚିତ୍କାର ମଧ୍ୟ ବନ୍ଦ ହୋଇଯାଇଥିଲା ଏବଂ ଯନ୍ତ୍ରଣାରେ ବୋଧହୁଏ ସେ ଛଟପଟ ହେଉଥିଲେ। ସେଥିପାଇଁ ତୁରନ୍ତ ସ୍ଥାନୀୟ ଯୁବକମାନେ ପ୍ରୟାସ କଲେ ଯେ ରସି ସାହାଯ୍ୟରେ ତାଙ୍କ ନିକଟରେ ପହଞ୍ଚିବେ ଏବଂ ତାଙ୍କୁ ଉଦ୍ଧାର କରିବେ, ଏବଂ ତୁରନ୍ତ ସେମାନେ ତାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ରସି ସାହାଯ୍ୟରେ ଟ୍ୟୁବ୍ ଉପରେ ବସାଇ ତାଙ୍କୁ ଅଣାଯାଉଛି, କିଛିଟା ସମସ୍ୟା ସୃଷ୍ଟି ହେଉଛି, କାରଣ ଏମାନେ ଏତେ ଟ୍ରେଣ୍ଡ ନୁହନ୍ତି ଯେ ଏତେ ପାଣି ଭିତରେ କିଭଳି ଉଦ୍ଧାର କରାଯାଇ ପାରିବ। ସେଥିପାଇଁ ଧୀରେ ଧୀରେ ଏ ବ୍ୟବସ୍ଥା ଜାରି ରହିଛି। ଏ ଦୃଶ୍ୟ ଠିକ ରୂପେ ଆମକୁ ଦୃଶ୍ୟମାନ ହେଉନାହିଁ, ଯେହେତୁ ସେମାନେ ଯୋଉ ରହିଛି ଗଛ ଆରପଟେ ରହିଛନ୍ତି, ପାଣି ଭିତରେ ରହିଛନ୍ତି ଏବଂ ପ୍ରତିନିଧି କିଶନ ବାରାଇ ରହିଛନ୍ତି ଘଟଣାସ୍ଥଳରେ ସିଧାସଳଖ। କିଶନ, ଠିକ ରୂପେ ଆମେ ଦୃଶ୍ୟ ଦେଖିପାରୁନାହୁଁ, କିନ୍ତୁ ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ କିଭଳି ଭାବେ ମହିଳା ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ, ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ପହଞ୍ଚାଯାଇ ପାରିବ, ତୁରନ୍ତ ତାଙ୍କର ଚିକିତ୍ସା କରାଯାଇ ପାରିବ। ଆପଣ ଟିକେ କୁହନ୍ତୁ ତ, ନିକଟରେ ରହିଛନ୍ତି।
ଇଏ ମନୋଜ, ବର୍ତ୍ତମାନ ଯୋଉ ମହିଳା ଜଣକ ଛାତ ଉପରେ ଫସିଥିଲେ ତାଙ୍କୁ ପ୍ରଥମେ ଉଦ୍ଧାର କରାଗଲା, ଗୋଟେ ଘର ଭିତରକୁ ନିଆଗଲା, ସେଠୁ ବର୍ତ୍ତମାନ କୂଳକୁ ଆଣିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଇଏ ହେଉଛି ଚିତ୍ର, କୂଳଠୁ ଆଉ ମାତ୍ର 100 ମିଟର ଦୂରତା ହବ। କିନ୍ତୁ ବଡ଼ କଥା ହେଲା ସବୁଆଡ଼େ ଯେହେତୁ ଗଭୀରତା ବହୁତ ବେଶୀ ରହିଛି, କୋଉ ବାଟେ ଅଣାଯିବ, କେମିତି ଅଣାଯିବ, ଯେହେତୁ ଏମାନେ ୱେଲ୍ ଟ୍ରେଣ୍ଡ ନୁହନ୍ତି, ରେସ୍କ୍ୟୁ ଟିମ୍ ସିନା ୱେଲ୍ ଟ୍ରେଣ୍ଡ, ଏମାନଙ୍କ ଭିତରେ ସିନା ସାହସ ଅଛି, କିନ୍ତୁ କୁଶଳତା କୋଉଠି ନା କୋଉଠି ଯେହେତୁ ଟିକେ କମ୍ ଅଛି, ତେଣୁ ସେମାନେ ବି ଭୟଭୀତ ହେବା ସ୍ୱାଭାବିକ। କାହିଁକିନା ଏତେ ବାଟ ଉଦ୍ଧାର କରିକି ଆଣିଲା ପରେ କିଭଳି ଭାବେ ସୁରକ୍ଷିତ କୂଳରେ ପହଞ୍ଚିବେ ସିଏ ହେଉଛି ବଡ଼ ଆବଶ୍ୟକତା। ବର୍ତ୍ତମାନ ପ୍ରୟାସ କରାଯାଉଛି କୋଉ ବାଟେ ନେଲେ ଠିକ୍ ହବ, ସେ ପ୍ରୟାସ କରୁଛନ୍ତି। ଆମେ ଦେଖାଉଛୁ ଚିତ୍ର, କିଛି ଲୋକ ଆଉ କିଛି ଯୁବକ ମଧ୍ୟ ପ୍ରୟାସ କରୁଛନ୍ତି ପହଞ୍ଚିବା ପାଇଁ। ବର୍ତ୍ତମାନ ଓଡ୍ରାଫ ଟିମ୍ ବର୍ତ୍ତମାନ ପହଞ୍ଚିଲା, ଯେଉଁଭଳି ଭାବେ କ୍ୟାମେରା ପର୍ସନକୁ କହିବେ ଅଜିତକୁ ଦେଖେଇବେ, ଓଡ୍ରାଫ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଲେ। ଲଗାତାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଓଡ୍ରାଫ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛି ସବୁ। କିନ୍ତୁ ସାହସୀ ଯୁବକମାନେ ନିଜ ଜୀବନକୁ ପାଣି ଛଡ଼େଇକି ସେମାନେ ଉଦ୍ଧାର କରିସାରିଲେଣି, କିନ୍ତୁ ଏବେ ଯୋଉଠି ସେ ଫସିକି ରହିଛନ୍ତି ସେଠୁ କିଭଳି ଭାବେ ଓଡ୍ରାଫ ଟିମ୍ ବାହାର କରୁଛନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। ଇଏ ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚି ସାରିଲାଣି ଘଟଣାସ୍ଥଳରେ, କିନ୍ତୁ ସାହସୀ ଯୁବକ ଦୁଇ ଜଣ ସିଏ ନିଜ ପ୍ରୟାସରେ ନିଜ ଜୀବନକୁ ପାଣି ଛଡ଼େଇ ସେ ମହିଳାକୁ ଉଦ୍ଧାର କରିଛନ୍ତି। ଏବେ ଯେତିକି ବାଟରେ ସେମାନେ ପହଞ୍ଚି ସାରିଲେଣି ସେଠୁ କେମିତି କୂଳକୁ ନିଆହେବ, ସୁରକ୍ଷିତ ପହଞ୍ଚାଯିବ, ସେ ଉଦ୍ୟମ ସେ ପ୍ରୟାସ ମଧ୍ୟ କରାଯିବ। ଲଗାତାର ଭାବେ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ବର୍ତ୍ତମାନ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଦୁଇ ଜଣ ଏଠିକାର ସ୍ଥାନୀୟ ଯୁବକ ନିଜ ସାହସ ପ୍ରଦର୍ଶନ କରି ନିଜ ଜୀବନକୁ ପାଣି ଛଡ଼େଇ ଆମେ କହିପାରିବା ସେ ମହିଳାକୁ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ ବି ଯେଉଁ କୂଳ ରହିଛି, ଯେଉଁଠି ସେ ରାସ୍ତା ରହିଛି, ସେଠୁ ଆହୁରି ବି 100 ମିଟର ଦୂରତାରେ ସେମାନେ ଅଛନ୍ତି। କିଭଳି ଭାବେ ତାଙ୍କୁ ଅଣାଯିବ, ସେଠି ଆହୁରି ଗଭୀର ଜଳ ରହିଛି, ଜଳର ସୁଅ ରହିଛି, ଗଛଲତା ରହିଛି, କିଭଳି ସେଠୁ ବାହାର କରାଯିବ ସେ ଗୋଟେ ବଡ଼ ଚିନ୍ତା ମଧ୍ୟ ରହିଛି। ଯେହେତୁ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲାଣି, ତାଙ୍କ ପାଖରେ ପର୍ଯ୍ୟାପ୍ତ ଇକ୍ୱିପମେଣ୍ଟ ଥିବ ବାହାର କରିବା ପାଇଁ। ଆମେ ଦେଖିବା କିଭଳି ଭାବେ ସେମାନେ ଉଦ୍ଧାର କରୁଛନ୍ତି, ଆଉ ଉଦ୍ଧାର କରିବା ପରେ ତୁରନ୍ତ ତାଙ୍କୁ ନିଶ୍ଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରାଧାନ୍ୟ ରହିବ। ଇଏ ସ୍ଥାନୀୟ ଅଞ୍ଚଳ ପୁରା ଉଠି ଆସିଛି ବର୍ତ୍ତମାନ ତମାଣ୍ଡ ପାଖକୁ, କାହିଁକିନା ଜଣେ ମହିଳା ଯେଉଁଭଳି ଭାବେ ରାତି 3ଟାରୁ କାଲି ଫସିକି ଥିଲେ, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ନ୍ୟୁଜ୍ 7 ଖବର ପାଇବା ମାତ୍ରକେ ହିଁ ଆମେ ଲଗାତାର ଏଠୁ ସିଧା ପ୍ରସାରଣ କଲୁ। ପ୍ରଶାସନ ପାଖରେ ଇଏ ସମ୍ବେଦନଶୀଳ ଖବର କିଭଳି ତୁରନ୍ତ ପହଞ୍ଚୁ, ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉ, ତାହା ହିଁ ଆମର ସବୁଠୁ ବଡ଼ ପ୍ରୟାସ ଥିଲା। ତାରି ଭିତରେ ଚିତ୍ର ସାମ୍ନାକୁ ଆସିଲା ଯେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ, ଯେହେତୁ ସେ ମହିଳା ଏତେ ସମୟ ଦ୍ୱାରା ଫସିକି ଥିଲେ, ତାକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ସେ ପାଣି ଭିତରେ ପଶିଲେ। ଆଉ ସେ ମନୋଜ, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି।
ହଁ, ନିହାତି ରୂପେ
ବର୍ତ୍ତମାନ ଓଡ୍ରାଫର ଯୋଉ ଟିମ୍ର ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କର ଇକ୍ୱିପମେଣ୍ଟ ଆଣିବେ, କିଭଳି ଭାବେ କୂଳକୁ ଅଣାଯାଇପାରିବ ସେ ମହିଳା ଜଣକୁ ସେ ପ୍ରୟାସ କରାଯିବ। ଇଏ ନିଶ୍ଚିତ ରୂପେ ଯେହେତୁ ଦଉଡ଼ିର ସମସ୍ୟା ଥିଲା, ଦଉଡ଼ି କମ୍ ଥିଲା, ଏ ବର୍ତ୍ତମାନ ଦଉଡ଼ି ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି କିଭଳି ଭାବେ ମହିଳାକୁ ଉଦ୍ଧାର କରାଯାଇପାରିବ। କାହିଁକିନା ଏତେ ବାଟ ମହିଳା ଜଣକ ଆସିଲା ପରେ ଏଇଠୁ ହିଁ ଯୋଉ ଗଭୀର ଜଳର ଯୋଉ କଷ୍ଟ ରହିଛି ସିଏ ସରିନାହିଁ ଏତିକି। ଇଏ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ତାଙ୍କର ଲାଇଫ୍ ଜ୍ୟାକେଟ୍ କୁହନ୍ତୁ କିମ୍ବା ତାଙ୍କର ଯୋଉ ଟ୍ୟୁବ୍ ରହିଛି, ଭାଇ ଟିକେ ଦୟାକରି ଟିକେ ଇଏ ଦେଖନ୍ତୁ, ଇଏ ଯୋଉ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ରହିଛନ୍ତି, ସିଏ ତାଙ୍କର ଜ୍ୟାକେଟ୍ ହଉ, ତାଙ୍କର ଯୋଉ ଟ୍ୟୁବ୍ ରହିଛି, ଯୋଉ ଇକ୍ୱିପମେଣ୍ଟ ରହିଛି, ତାକୁ ନେଇକି ଯିବା ପାଇଁ ଉଦ୍ୟମ କରୁଛନ୍ତି। ସେ ମହିଳା ଜଣକ
ନିହାତି ରୂପେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସେ ଯେଉଁ ସ୍ଥାନୀୟ ଯୁବକମାନେ ରହିଛନ୍ତି ତାଙ୍କ ସହିତ ମିଶି ଏ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ନ୍ୟୁଜ୍ 7 ପାଖରେ ଏ ଖବର ପହଞ୍ଚିବା କ୍ଷଣି ହିଁ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବର ପ୍ରସାରଣ କରିବା ଆରମ୍ଭ କରିଥିଲା ଏବଂ ପ୍ରଶାସନକୁ ଆଉ ଟିକେ ସଚେତନ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା ଯେ ତୁରନ୍ତ ଆପଣ ସେଠି ପହଞ୍ଚନ୍ତୁ, କାରଣ ଜଣେ ଗର୍ଭବତୀ ମହିଳାଙ୍କର ଜୀବନ ବିପଦରେ ରହିଛି, ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଉ। ଘରର ଅନ୍ୟ ଲୋକମାନେ ବାହାରି ଆସିଛନ୍ତି କିନ୍ତୁ ସେ ଫସି ରହିଛନ୍ତି। ତାଙ୍କର ଯୋଉ ଚିତ୍କାର ଥିଲା, ସ୍ଥାନୀୟ ଯୁବକମାନେ ଖବର ଆମ ନିକଟରେ ପହଞ୍ଚାଇଥିଲେ ଏବଂ ଆମେ ତୁରନ୍ତ ସେ ସ୍ଥାନରେ ପହଞ୍ଚିଥିଲୁ। ଆମ କିଶନ ବାରାଇ ଏବଂ କ୍ୟାମେରା ପର୍ସନ ଅଜିତ ପୁରା ଟିମ୍ ସେଠି ପହଞ୍ଚିଥିଲେ। ସେମାନେ ତୁରନ୍ତ ମଧ୍ୟ ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ଯେ କିଭଳି ବେକେ ପାଣି ରହିଛି। ଏତେ ପାଣି ଭିତରେ ଆପଣ ଅନୁମାନ କରିପାରୁଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା କେତେ କଷ୍ଟସାଧ୍ୟ ହୋଇଥିବ। ମହିଳା ଜଣଙ୍କୁ କିଭଳି ଭାବେ ଉଦ୍ଧାର ବର୍ତ୍ତମାନ କରାଯାଉଛି ଏବଂ ଗର୍ଭବତୀ ମହିଳା ଯେଭଳି ତାଙ୍କର କୌଣସି ସେଭଳି ଅସୁବିଧା ନ ହଉ। କିଶନ, ଏ ଦୃଶ୍ୟ ନିହାତି ରୂପେ ହୃଦୟ ବିଦାରକ ରହିଛି ଏବଂ ପ୍ରଶଂସା ଯୋଗ୍ୟ ସେ ଯୁବକମାନେ।
ଦୃଶ୍ୟଟା ଦେଖନ୍ତୁ, ଦୃଶ୍ୟଟା ଟିଭିରେ କୋଳା ଲାଗୁଛି ଦେଖନ୍ତୁ। ଏ ପହଞ୍ଚିଲେଣି ଯୁବକ, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ମନୋଜ। ବର୍ତ୍ତମାନ ସେ ମହିଳାକୁ ଉଦ୍ଧାର କରାଯାଉଛି। ଓଡ୍ରାଫ୍ ଟିମ୍ ଦେଖନ୍ତୁ, ତାର ଯୋଉ ଇକ୍ୱିପମେଣ୍ଟ ରହିଛି, ଟ୍ୟୁବ୍ କୁହନ୍ତୁ, ଲାଇଫ୍ ଜ୍ୟାକେଟ୍ କୁହନ୍ତୁ, ସେ ନେଇକି ବର୍ତ୍ତମାନ ପହଞ୍ଚି ସାରିଲେଣି। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ତମାଣ୍ଡ ନିକଟରୁ। କ୍ୟାମେରା ପର୍ସନ ଅଜିତକୁ କହିବି, ସେ ଯୋଉ ମହିଳାକୁ ଉଦ୍ଧାର କରାଯାଉଛି ସେ ତାର ଦୃଶ୍ୟ ଦେଖେଇବେ। ଇଏ ସିଧା ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ମହିଳା ବେକେ ପାଣି, କୋଉଠି ନା କୋଉଠି ପୁରା ବେକେ ପାଣି ସେଠି ଥିଲା, ତାରି ଭିତରୁ ସେ ମହିଳାକୁ ବାହାର କରାଯାଉଛି। ନିଶ୍ଚିତ ଗୋଟେ ଜୀବନ ମୃତ୍ୟୁର ଯୋଉ ସ୍ଥିତି ଥିଲା ତା ଭିତରୁ ଉଦ୍ଧାର କରାଯାଉଛି। ଇଏ ଲଗାତାର ଭାବରେ ଆମର ସିଧା ପ୍ରସାରଣ ଜାରି ରହିଛି। ତମାଣ୍ଡ ନିକଟରୁ ଜଣେ ମହିଳା ଯେଉଁଭଳି ଭାବେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ତାର ସିଧା ଦୃଶ୍ୟ ଆପଣ ଦେଖନ୍ତୁ। ଦୁଇ ଜଣ ସାହସୀ ଯୁବକୁ ନିଶ୍ଚିତ ରୂପେ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ସେ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗେଇ ସେ ମହିଳାକୁ ଉଦ୍ଧାର କଲେ, କାହିଁକିନା ଓଡ୍ରାଫ୍ ଟିମ୍ କୁହନ୍ତୁ କିମ୍ବା ଅନ୍ୟ ଟିମ୍ ପହଞ୍ଚିବାରେ ବିଳମ୍ବ ହେଉଥିଲା। ଓଡ୍ରାଫ୍ ଟିମ୍ର ଯୋଉ ସଦସ୍ୟ ଆସୁଛନ୍ତି ସେ କହିବେ କଣ ଭାଇ ଚିତ୍ର ରହିଛି, କଣ ଚିତ୍ର ରହିଛି ଭାଇ ସେ କୁହନ୍ତୁ, ଆପଣ ଯାଇଥିଲେ କଣ କୁହନ୍ତୁ, ଆପଣ ଓଡ୍ରାଫ୍ ଟିମ୍ର କଣ ଚିତ୍ର ରହିଛି?
ସେଟା ପାଣି ସମ୍ପୂର୍ଣ୍ଣ ସବୁ ଚାରିଆଡ଼େ ଘେରିକି ଅଛି। ଆଉ ଆସୁଛନ୍ତି, ରିକଭର ହେଇକି ଆସୁଛନ୍ତି, ତାକୁ ନେଇକିରି ଆସୁଛନ୍ତି ଟିମ୍।
ନା, ସେ ମହିଳାଙ୍କର କଣ ବର୍ତ୍ତମାନ ସ୍ଥିତି?
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଉଦ୍ଧାର ହେଇଯିବେ? ସେ ଉଦ୍ଧାର ହଉ, ତାଙ୍କୁ ମେଡିକାଲ ନେବାକୁ ପଡ଼ିବ କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯୋଗାଯୋଗ କର,
ଆମ୍ବୁଲାନ୍ସ ବ୍ୟବସ୍ଥା ଅଛନ୍ତି, ଫୋନ୍ କରିଛନ୍ତି, ଆମ୍ବୁଲାନ୍ସ ଆସିବ ଏବେ।
ଆମ୍ବୁଲାନ୍ସ ଆସିବ। ଇଏ ଯାହା କହୁଛନ୍ତି ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ସୂଚନା ଦେଉଛନ୍ତି କି ସେ ଦୁଇ ଜଣ ସାହସୀ ଯୁବକକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ, ଯିଏ ନିଜ ଜୀବନକୁ ବାଜି ଲଗେଇ ଆଜି ଜଣେ ମହିଳାର ଜୀବନ ବଞ୍ଚେଇଲେ, ଜଣେ ଗର୍ଭବତୀ ମହିଳାଙ୍କର ଜୀବନ ବଞ୍ଚେଇଲେ।
କିଶନ, ଟିକେ ଚେଷ୍ଟା କରନ୍ତୁ ତ ଯୋଉମାନେ ଉଦ୍ଧାର କରିବା ପାଇଁ ଯାଇଥିଲେ ସେମାନଙ୍କ ସହିତ ଟିକେ ଯୋଗାଯୋଗ କରିବା, ସେମାନଙ୍କର କଥା ଶୁଣିବା।
ବର୍ତ୍ତମାନ ଏଇଟା ଖାଲି ତ ଫୋକସ୍। ମନୋଜ ଆଉଥରେ ଟିକେ କହିବେ।
ଯୋଉମାନେ ଯାଇଥିଲେ ଉଦ୍ଧାର କରିବା ପାଇଁ, ଯୋଉ ସ୍ଥାନୀୟ ଯୁବକମାନେ ଏବଂ ଯୋଉ ମହିଳାଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ସହିତ ଟିକେ ଆମେ କଥା ହୋଇପାରିବା କି?
ନିଶ୍ଚିତ ସେ ଉଦ୍ଧାର। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଯୋଉ ମହିଳା ଜଣକ ଫସିଥିଲେ ଇଏ ସେଇ ମହିଳା। ଇଏ ଲଗାତାର ଭାବେ 4 ଘଣ୍ଟାର ସଂଘର୍ଷ ପରେ ସେ ମହିଳା ଉଦ୍ଧାର ହେଇଛନ୍ତି। ନିଜେ ସେ ଗର୍ଭବତୀ ଜଣେ, ତାଙ୍କ ଭିତରେ ଆଉ ଗୋଟେ ଜୀବନ ମଧ୍ୟ ବଞ୍ଚିବା ପାଇଁ ପ୍ରୟାସ କରୁଛି। ଟିକେ ସାମ୍ନାରୁ ଆସନ୍ତୁ ଭାଇ, ଟିକେ ଭାଇ ଦୟାକରି ଟିକେ ସାମ୍ନାରୁ। ଇଏ ଦେଖନ୍ତୁ, ନ୍ୟୁଜ୍ 7ରେ ହିଁ ଆପଣ କେବଳ ଦୃଶ୍ୟ ଦେଖିପାରୁଛନ୍ତି ଗୋଟେ ବର୍ଷାର ଯୋଉ ବିଭୀଷିକା, ବର୍ଷାର ଯୋଉ ଭୟଙ୍କରତା, ତା ଭିତରୁ ଗୋଟେ ଗର୍ଭବତୀ ମହିଳା ନିଜ ଜୀବନ ମୃତ୍ୟୁ ଭିତରେ ବାହାରିକି ଆସୁଛନ୍ତି।
ଆମେ ବର୍ତ୍ତମାନ ଚାହିଁବୁ ସେ ତୁରନ୍ତ ମେଡିକାଲକୁ ଯାଆନ୍ତୁ। ପ୍ରୟାସ କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ, କିଭଳି ଅବସ୍ଥାରେ ସେ ଥିଲେ। ହଁ, ନିଶ୍ଚିତ, ଟିକେ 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 ଛିଡ଼ା କରନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ, ହଉ ଚାଲନ୍ତୁ, ହଉ ଚାଲନ୍ତୁ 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 ଚାଲନ୍ତୁ।
ଏ ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ମହିଳା ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ବୋଧହୁଏ ସେ PCR ଭ୍ୟାନରେ ଯିବେ, କାରଣ ଆମ୍ବୁଲାନ୍ସ ବୋଧହୁଏ ପହଞ୍ଚି ପାରି ନାହିଁ। PCR ଭ୍ୟାନରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଯେ କିଭଳି ଅବସ୍ଥାରେ ସେ ରହିଛନ୍ତି। ଯେହେତୁ ଗର୍ଭବତୀ ରହିଛନ୍ତି, ଗର୍ଭବତୀ ମହିଳା ଜଣକ ଯୋଉ ବର୍ଷା ଜଳର ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ସେଥିରେ ଫସିକି ରହିଥିଲେ, ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। ଏବଂ ଯୋଉ ସ୍ଥାନୀୟ ଯୁବକମାନେ ରହିଛନ୍ତି ତାଙ୍କ ସହିତ କଥା ହେବା। କିଷାନ, ଯୋଉ ଯୁବକମାନେ ଯାଇଥିଲେ ତାଙ୍କ ସହିତ ଟିକେ କଥା ହୁଅନ୍ତୁ ତ।
ଆପଣ ଇଏ ମନୋଜ ଆମ ସହିତ ସେ ସାହସୀ ଯୁବକ ଜଣକ ଅଛନ୍ତି, ଯିଏ ଆଜି ନିଜ ଜୀବନ ପାଣି ଛଡେଇ ଜଣେ ମହିଳାଙ୍କୁ ଉଦ୍ଧାର କଲେ। ଆପଣଙ୍କ ସହଯୋଗୀ ଆଉ ଜଣେ ବି ଥିଲେ, ଜଣେ ଦି ଜଣ ଯାଇଥିଲେ।
ନା, ଆମେ ଜଣେ ନାହିଁ, ଦି ଜଣ ନାହିଁ, କମ ସେ କମ 5-10 ଜଣ ଲାଗିଥିଲୁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, ସାରା ରାଜ୍ୟ ବର୍ତ୍ତମାନ ସିଧା ପ୍ରସାରଣ ହଉଛି।
ପରିଚୟ ଏଠି ମୁଁ ଜିତେନ୍ଦ୍ର ବେହେରା, ମୋ ଗ୍ରାମ ତମାଣ୍ଡ। ଏଥିରେ ପିଣ୍ଟୁ ପ୍ରଧାନ ଯିଏ ତାକୁ ବେଶୀ ସାହସିକତା ସେ ତାର ଥିବା ହେତୁ ସେ ପ୍ରଥମେ ଯାଇକି ଅଧିକା ପାଣି ଥିଲା ସେତେବେଳେ ସେ ବୁଝେଇଲା।
ଯାଅ ବଢିଆ ସରକାର
ତାପରେ ଆମେମାନେ ରସି ନେଇକି ତାକୁ ଆଣିଲୁ। ଯଦି ଏଠି 5-6 ଜଣ ନ ଲାଗିଥାନ୍ତୁ ବୋଧେ ସେ ଆଜି ମରିଯାଇଥାନ୍ତା। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ଯଦି ଆମ ଗ୍ରାମବାସୀ ନ ଲାଗିଥାନ୍ତୁ ସେ ସ୍ତ୍ରୀ ଲୋକଟା ବୋଧେ ଏଠି ମରିସାରନ୍ତାଣି।
ଆପଣ ବି ଯାଇଥିଲେ, ଆପଣ ବି ଯାଇଥିଲେ ଭିତରକୁ?
ଆମେ ଯାଇଥିଲୁ, ଆମେ ତ ଫାଷ୍ଟରୁ ଯାଇଛୁ ଆଜ୍ଞା। ବୋର୍ଡ ତ ପାଇଁ
ଭିତରେ ପୁରା ଚିତ୍ର ଥିଲା କଣ ଟିକେ କୁହନ୍ତୁ।
ଚିତ୍ତ ବୋଲି ସାର୍ ତ ପାଣି ତ ପୁରା ଠିଆ ହେଇକି ରହିଛୁ 8 ଫୁଟ ପାଣି ଭିତରେ।
ବହୁତ ଜୋର ଥିଲା, ପାଣିର ସୁଅଟା ବହୁତ ଜୋର ଥିଲା। ଆଉ ରସି ସାହାଯ୍ୟରେ ଆମେ ବହୁତ କଷ୍ଟରେ 3 ଜଣ ପ୍ରଥମେ ଗଲୁ, ତା ପଛରେ ଆହୁରି 5-10 ଜଣ ଖଣ୍ଡେ ମିଶିକି ବହୁତ ସାହାଯ୍ୟ କରି ନେଇକି ଆଇଲୁ।
15-20 ଫୁଟ ପାଣି,
ସାରା ରାଜ୍ୟ ଏ ଯୁବକ ଚେହେରାକୁ ଦେଖୁ, ଇଏ ଆଜିର ହିରୋ।
15-20 ଫୁଟ ପାଣି।
ଏମାନେ ନିଶ୍ଚିତ ରୂପେ ଇଏ ମାନେ ହିଁ ରିଏଲ ହିରୋ, ଯୋଉମାନେ ନିଜ ଜୀବନକୁ ବାଜି ଲଗେଇ ଜଣେ ଗର୍ଭବତୀ ମହିଳାର ଜୀବନ। ଆପଣ ବି ଆଉ ଜଣେ ବି ହିରୋ ଅଛନ୍ତି। ଆଉ ଯୋଉମାନେ ଉଦ୍ଧାରରେ ସାମିଲ ଥିଲେ, ସାରା ରାଜ୍ୟ ସିଧା ପ୍ରସାରଣ ଦେଖୁ, ଏମାନେ ହଉଛନ୍ତି ପ୍ରକୃତ ହିରୋ, ଯୋଉମାନେ ମାନବିକତା ମରିନି ବୋଲି ପ୍ରମାଣିତ କରିଛନ୍ତି।
ନ୍ୟୁଜ୍ 7 ଜିନ୍ଦା।
କଣ କହିବେ, ଭିତରେ କଣ ଚିତ୍ର ଥିଲା?
ନାଇଁ, ବହୁତ ବହୁତ ସେ ପାଣି ଫସିକି ସେ ମଣିଷ ଆଗରୁ ଥିଲେ ମାଇପି ଜଣ।
କଣ ଭିତରେ କଣ ଫସିକି ଥିଲେ ସିଏ?
କାଲି ରାତିଠାରୁ ସେ ଅଛନ୍ତି। ଏତେ ବର୍ଷା ହବ ବୋଲି ସେ ଜାଣିନଥିଲେ। ରାତିରେ ସକାଳୁ ଉଠିଲା ବେଳକୁ ପ୍ରବଳ ପାଣି। ସେ କୁଆଡ଼େ ଘର ଭିତରେ କମ ସେ କମ 10 ଫୁଟ ପାଣି। ଘର ଛାତ ଘର ଯେହେତୁ ସେ ବଞ୍ଚିଗଲେ, ଛାତ ଉପରେ ଚଢିଗଲେ। ଆଜି ସକାଳୁ ଦେଖିଲା ବେଳକୁ ଛାତ ପାଖାପାଖି ପାଣି। ଯଦି ଗଛ ଉପରେ ଗଛକୁ ଧରିକିରି ଗଛ ଉପରେ ଥିଲେ, ତ ଆମେ 10-15 ଜଣ ଯାଇ ବଞ୍ଚେଇଲୁ। ସେଠି ଅତି କମରେ 15 ଫୁଟରୁ କମ ହବନି ପାଣି ସେ ଜାଗାରେ। ଭାରି କଷ୍ଟରେ ରସି ମାଧ୍ୟମରେ ଭସେଇ ନେଇଯାଉତେ ହେଲେ ବି ଆମେ ଭିଡ଼ିକିରି ତାକୁ ଉଦ୍ଧାର କଲୁ।
ଆପଣ ତ ରେସ୍କ୍ୟୁ ଟିମ୍ ବାଲା ୱେଲ୍ ଟ୍ରେନ୍ ନୁହନ୍ତି, ଆପଣଙ୍କର ଇକ୍ୱିପମେଣ୍ଟ ନାହିଁ, ତା ଭିତରେ ବି ଆପଣ ଯୋଉଭଳି ଭାବେ ନିଜ ସାହସିକତା ଦେଖେଇଲେ, କଣ କହିବେ, କେମିତି ଉଦ୍ଧାର ହେଲା ପୁରା?
ମୁଖ୍ୟ ହଉଛି ସାହସ। ଏଥିରେ ଟ୍ରେନିଂରେ କିଛି ଆବଶ୍ୟକ ନଥିଲେ ବି ଚଳିବ। ଯଦି ଆମେମାନେ ସାହସିକ ନ ଦେଖେଇଥାନ୍ତୁ ତାହେଲେ ସେ ହୁଏତ ଆଜି ମରିଥାନ୍ତେ।
ଆପଣ ବି ଯାଇଥିଲେ?
ଇଏ ଥିଲା, ଇଏ ବିଜୟ ବେହେରା, ଇଏ ବି ଥିଲା।
କିଏ କିଏ ଯାଇଥିଲେ? ଆପଣ କୂଳରେ ଥିଲେ, ଇଏ ତ କୂଳରେ ଥିଲେ। ହଁ, ଇଏ ଦେଖନ୍ତୁ, ଇଏ ଆଜିର ହିରୋ।
ସେ ଯୋଉଭଳିଆ ଶୋ ହଉଛି, ମାନେ ବରଦାସ୍ତ କରି ଯିବାଟା, ରସି ନହେଲେ ଯିବାଟା ବହୁତ କଷ୍ଟ। ତା ସତ୍ତ୍ୱେ ବି ଆମେ ସେ ଗର୍ଭବତୀ ମହିଳାଙ୍କୁ ରସି ସାହାଯ୍ୟରେ ସାହାଯ୍ୟ କରି ବାହାରକୁ ବାହାର କଲୁ।
ଇଏ ହଉଛନ୍ତି ପ୍ରକୃତରେ ଆଜିର ହିରୋ ମାନେ, ଯୋଉମାନେ ନିଜ ଜୀବନକୁ ପାଣି ଛଡେଇ ଜଣେ ଗର୍ଭବତୀ ମହିଳାର ଜୀବନ ବଞ୍ଚେଇଲେ। ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଚାହିଁବୁ, ଅନୁରୋଧ କରିବୁ ଏମାନଙ୍କୁ ନିଶ୍ଚିତ ଭାବେ ଏମାନେ ସାହସିକତା ପୁରସ୍କାର କୋଉଠି ନା କୋଉଠି ଡିଜର୍ଭ କରୁଛନ୍ତି। ଆପଣ କୁହନ୍ତୁ, ପୁରା ଦୃଶ୍ୟ କଣ ଥିଲା?
ଯାହା ବି ହଉ, ବୋଧହୁଏ ମୁଁ ମୁଖ୍ୟ ଦେବି ନ୍ୟୁଜ୍ 7 ଯଦି ଏଠି ପହଞ୍ଚି ନଥାନ୍ତା ତାହେଲେ ଏଠି ଆମେମାନେ ତାଙ୍କୁ ବୋଧେ ବଞ୍ଚେଇ ପାରିନଥାନ୍ତୁ। ସେମାନେ ଆମକୁ ବହୁତ ସାହସିକତା ଦେବା ତ ଆମେ ଯାଇକିରି ସେ ସ୍ତ୍ରୀ ଲୋକଟାକୁ ଆମେ ବଞ୍ଚେଇବାର ଆମେ ଉଦ୍ଧାର କଲୁ। ନ୍ୟୁଜ୍ ସେଭେନକୁ ଜିନ୍ଦାବାଦ ଦେବାକୁ ପଡ଼ିବ।
ସାରା ରାଜ୍ୟର ପ୍ରଶାସନ ଏମାନଙ୍କୁ ଦେଖନ୍ତୁ, ଯୋଉମାନେ ନିଜର ଜୀବନକୁ ପାଣି ଛଡେଇ ଆଜି ଗୋଟେ ମହିଳାର ଜୀବନକୁ ବଞ୍ଚେଇଛନ୍ତି, ଯୋଉ ରିଏଲ ଷ୍ଟାର କୁହାଯାଏ। ଆପଣ କୁହନ୍ତୁ,
ମୋର ଆଜ୍ଞା ଫଟୋ ଦରକାର ନାହିଁ। ମୁଁ ଯେତିକି ସାହାଯ୍ୟ କରିଛି ବହୁତ କରିଛି, ଆଉ ମୋ ମନ ଏତିକି ପାଇଁ ସାଟିସ୍ଫାଇ ଯେ ମୁଁ ଜଣଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିପାରିବି।
ଆପଣ ପରିଚୟ ଦିଅନ୍ତୁ, ସାରା ରାଜ୍ୟ ଆପଣ ପରିଚୟ ଜାଣୁ, ଟିକେ ତା ପରିଚୟ ପାଇଁ। ଏ ଅଜିତ ଲଗା, ଅଜିତ ଲଗା।
କିଶନ ବାରାଇ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି। କିଶନ, ସେ ଯୁବକମାନଙ୍କ ସହିତ ଆଉ ଟିକେ କଥା ହେବା ପାଇଁ ଚାହିଁବୁ, ପୁରା ଦୃଶ୍ୟ କଣ ଥିଲା ଏବଂ କିଭଳି ସେମାନେ ସାହସ ଜୁଟାଇଲେ ସେ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବେ ମନୋଜ, ଯୋଉ ପିଣ୍ଟୁ ବାବୁଙ୍କ କଥା କୁହାଯାଉଛି, ଯୋଉ ପିଣ୍ଟୁ ବାବୁ ହିଁ ଆଜି ମୁଖ୍ୟ ନାୟକ ଗୋଟେ ଗର୍ଭବତୀ ମହିଳାକୁ ବଞ୍ଚାଇବା ପାଇଁ, ଇଏ ହେଉଛନ୍ତି ସେ ପିଣ୍ଟୁ ବାବୁ। ସାରା ରାଜ୍ୟ ଦେଖିବା ଦରକାର ଯେ ଜଣେ ଗର୍ଭବତୀ ମହିଳାକୁ ଉଦ୍ଧାର କଲେ। ବାରମ୍ବାର ଓଡ୍ରାଫ, ଅଗ୍ନିଶମ କଲ୍ କରାଗଲା, କେହି ଆସିଲେନି, କିନ୍ତୁ ସେ ନିଜ ଜୀବନକୁ ବାଜି ଲଗେଇ ସେ ମହିଳାକୁ ଉଦ୍ଧାର କଲେ। ପିଣ୍ଟୁ ବାବୁ, କଣ କହିବେ, ପୁରା ଚିତ୍ର ଆଜି କଣ ଥିଲା?
ସେ ଲୋକଟି ଉପରୁ ଆସିପାରୁନଥିଲା, ତାକୁ ଆମେ ଧରିକି ତଳକୁ ଆଣିଲୁ। ସିଏ ଆସିବା ପାଇଁ ମନା କଲା, କହିଲା ମୁଁ ଯାଇପାରିବିନି। ତାକୁ ଜୋରଜବରଦସ୍ତ କରିକି ଆଣିକି ଆଇଲୁ। ଲଜ୍ଜାର ସହିତ ସେ କହିଲା ଲଜ୍ଜା ଲାଗୁଛି କହିକି ଆସିବାକୁ ମନା କଲା। ତାକୁ ଲଜ୍ଜା ଛଡ଼େଇକି ଭଉଣୀ କହିକି ତାକୁ ଆମେ ଆଣିକି ଆଇଲୁ।
ଇଏ ବାରମ୍ବାର ଓଡ୍ରାଫକୁ କଲ୍ କରାଗଲା, ଓଡ୍ରାଫ ଆସିଲାନି, ଆପଣ ନିଜ ଜୀବନକୁ ପୁରା ବାଜି ଲଗେଇକି ଉଦ୍ଧାର କଲେ। ଇଏ ଗୋଟେ ବହୁତ ବଡ଼ ପ୍ରେରଣା ଆମେ କହିପାରିବା, ଗୋଟେ ବହୁତ ବଡ଼ ସାହସିକତାର କଥା।